ପ୍ରାଇସ୍ ରହିବ ଆପଣଙ୍କ ପାଇଁ ମାତ୍ର 90,000।
90,000 ଟଙ୍କା।
ଆଜ୍ଞା, ମାଇଲେଜ୍ ବି ଆପଣଙ୍କର ଏଥିରେ ପେଟ୍ରୋଲ 18-20 ଆସିବ, ଗ୍ୟାସ୍ରେ ବି ଆପଣଙ୍କୁ ସେଇ 28 ପାଖାପାଖି, 30 ପାଖାପାଖି ମାଇଲେଜ୍ ବି ଦେବ। ୟାର ପ୍ରାଇସ୍ ଆପଣମାନଙ୍କ ପାଇଁ ରହିଛି ମାତ୍ର 1,35,000 ଟଙ୍କା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ସବୁ ଦେଖିପାରିବେ ୟୁଜ୍ଡ ଗାଡ଼ି ବଜେଟ୍ ଭିତରେ ରହୁଛି କି ନାହିଁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଛୁ ବର୍ତ୍ତମାନ ସିଓର ବାଇ କାର୍ସରେ। ଆମ ସାଙ୍ଗେ ରହିବେ ଆଜ୍ ୟୁଜୁଆଲ୍ ଯେମିତି ଲିପୁ ଭାଇ। ଗାଡ଼ି କେମିତି ଆସିକି ପହଞ୍ଚି, କେତେ ଟଙ୍କାରେ ମିଳିବ, କେମିତି ରିଫାଇନାନ୍ସ କରି ନେଇକି ଯିବେ, ଆଉ ବଜେଟ୍ କ'ଣ କ'ଣ ଅଛି, କେଉଁ ମଡ଼େଲ୍ ଅଛି, ସବୁ ଜିନିଷ ଏ ଭିଡ଼ିଓରେ ଦେଖାହେବ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ମିଳିବ, କେତେ ଟଙ୍କା ନେଇକି ଯାଇପାରିବେ ଆଉ ଆପଣଙ୍କର ଫାଇନାନ୍ସ କେତେ ଦିନ ଲାଗିବ, ସବୁ ଜିନିଷ କୁହା। ବୋଲି ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଭାଇ ସିଓର ବାଇ କାର୍ସ ବର୍ତ୍ତମାନ?
ଚାଲିଛି ଭାଇ, ବହୁତ ଭଲ ଚାଲିଛି। ଏଇଟା ତ ଏଇ ମାସର ସେକେଣ୍ଡ ଭିଡ଼ିଓ। ଫାଷ୍ଟ ମାସରେ ଭଲ ରେସ୍ପନ୍ସ ଆସିଥିଲା ଫାଷ୍ଟ ଭିଡ଼ିଓ। ଦେଖିବା ସେକେଣ୍ଡ ଭିଡ଼ିଓରେ କେମିତି କ'ଣ ଆସୁଛି।
ଆଉ ଆମର ବଜେଟ୍ କେତେ ଟଙ୍କାର ଲୋକମାନଙ୍କ ପାଇଁ ରହିଯିବ ସବୁ?
ବଜେଟ୍ ତ ଆମର ଆପଣ ଜାଣିଥିବେ, 90 ଲାଖରୁ ଷ୍ଟାର୍ଟିଂ ହେଇକି ଅଲମୋଷ୍ଟ ଆପଣଙ୍କୁ 14 ଲାଖ ପାଖାପାଖି ବଜେଟ୍ ରହିବ।
ଆଉ ଷ୍ଟାର୍ଟିଂ କେତେ ହେଉଛି?
ଷ୍ଟାର୍ଟିଂ 90,000।
90,000?
ଆଜ୍ଞା।
90,000 ଟଙ୍କା ଷ୍ଟାର୍ଟିଂ ହେଇଯିବ। ସେଇଟା ଦେଖିବା, ଜାଗାଟା କେଉଁଠି ଅଛି?
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଆଉ ଆଜି ତ ସମସ୍ତେ ଭିଡ଼ିଓ ଦେଖି ଦେଖି ତ ୟୁଜୁଆଲି ହେଇଯିବେଣି। ଯଦି ବି ଆପଣ ପାଇବା ପାଇଁ ଅସୁବିଧା ହେଉଛି ବି, ଆପଣ ଆରାମସେ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ, ନମ୍ବରରେ ବି ଅଛି, କଲ୍ ବି କରିପାରିବେ। ଯଦି ବି କିଛି ଅସୁବିଧା ହେଉଛି, ନୂଆ ପୁରୀ ବାଇପାସ୍ରେ ଆପଣ ପାଣ୍ଡରା ଛକ, ପାଣ୍ଡରା ଛକ ପରେ ପରେ ଆସି ଆପଣ କଲ୍ ବି କରନ୍ତୁ, ଆମେ ଆପଣଙ୍କୁ ପ୍ରପର୍ ଲୋକେସନ୍ ବି କହିଦିଏ।
ଯଦି ବି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, ଗୁଗୁଲ୍ ମ୍ୟାପ୍ର ଅପଡେଟେଡ଼ ଅଛି ଯେମିତି ଲୋକେସନ୍ ଭାଇ କହିଥିଲେ। ୱାର୍କିଂ ଟାଇମ୍ ଭିତରେ ଫୋନ୍ କରନ୍ତୁ, ଆସିକି ଜାଗା ପରେ ପହଞ୍ଚିକି ଆପଣ ମନ ପସନ୍ଦର ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି, ମେକାନିକ୍ ଦେଖେଇ ତାପରେ ନେଇକି ଯାଇପାରିବେ। ଆଗକୁ କେମିତି ଗାଡ଼ି ଭିଡ଼ିଓ ଦେଖିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ନମ୍ବର ତଳେ ଏଇଠି ଆସୁଛି, ଆପଣ କଣ୍ଟାକ୍ଟ କରିକି ଆମ ସାଙ୍ଗରେ ବି ଡାଇରେକ୍ଟ କଥା ହେଇପାରିବେ। ଷ୍ଟାର୍ଟ କରିଦେବା ଫାଷ୍ଟରୁ। ଆମର ଅଲ୍ଟୋ 800 ଅଛି, ଆମ ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, 3536 ଅଛି, ଆଉ ଏଇଠି ଗୋଟେ କ'ଣ ସିଗ୍ନେଚର୍ ବି ଅଛି। ଆପଣ କ'ଣ କହିବେ ଭାଇ ଗାଡ଼ି?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି। ଫାଷ୍ଟ ଓନର୍ ଆପଣଙ୍କର ରହିବ। VXI ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ ଗାଡ଼ିଟି, ସିଲଭର କଲର୍ର ଅଛି। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କର ଗାଡ଼ିରେ ରହିଛି। ସିଟ୍ କଭରଠୁ ନେଇକି ସବୁ ପୁରା ଭଲ କଣ୍ଡିସନରେ ଆପଣ ରହିବେ। ପ୍ରାଇସ୍ ଏହାର ରଖାହେଇଛି ଆପଣମାନଙ୍କ ପାଇଁ ମାତ୍ର 2,70,000 ଟଙ୍କା, ଯେଉଁଟାକି ପୁରା ଫାଇନାଲ୍ ପ୍ରାଇସ୍ ରହିବ ଏହାର।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ, ଓନରସିପ୍ ସବୁ କିଛି ଆମ ତରଫରୁ ହିଁ ରହିବ। ଆପଣ ତ ଯେମିତି ଜାଣିଥିବେ, ଭାଇମାନେ ବି ସବୁ ଭିଡ଼ିଓ ଦେଖିକି ବି ଅଲରେଡ଼ି ଜାଣିସାରିଥିବେ, ସିଓର ବାଇ ଆପଣ ଆସିବେ ମାନେ ଆପଣଙ୍କର ପେପର ଫ୍ରି ସହିତ ଆଇଫୋନ୍ କାଇଣ୍ଡର LED ଆପଣଙ୍କୁ କମ୍ପଲସରି ଗିଫ୍ଟ ଆଇଟମ୍ ବି ମିଳିବ।
ଗାଡ଼ି ଚାଲିଥିଲା କେତେ ଭାଇ?
ଗାଡ଼ିଟି ମାତ୍ର ରନିଂ କରିଛି 47,000।
48,000?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଏଥିରେ ସେଇ ଲକ୍ଷେ ଟଙ୍କା, 80,000, ଲକ୍ଷେ ଟଙ୍କା ଏଇଭଳିଆ ଦିଅନ୍ତୁ, ଡିପି ଆରାମସେ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ତା ପାଖରେ ଆଉ ଗୋଟେ ଆମର ଫାର୍ଷ୍ଟ ଜେନେରେସନ୍ ଅଲ୍ଟୋ ଅଛି, OR 02 BC 2168। କେତେ ଦିନ ହେଲାଣି ଭାଇ ଗାଡ଼ି କି?
ଗାଡ଼ି ଆପଣ 2010ର ଗାଡ଼ିଟି ରହିବ। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଆପଣ ମିଳିଯିବ। ୟାର ବି ଟାୟାରଠୁ ନେଇକି ସିଟ୍ କଭର ଫଭର ସବୁ ଆପଣଙ୍କର ପୁରା ୱାର୍କିଂ କଣ୍ଡିସନ୍ ରହିବ। ଇଞ୍ଜିନ୍, ଏସି ସବୁ ଚିଲ୍ଡ ଅଛି ଗାଡ଼ିରେ। ୟାର ପ୍ରାଇସ୍ ରଖାହେଇଛି ଆପଣମାନଙ୍କ ପାଇଁ ମାତ୍ର 1,20,000 ଟଙ୍କା, ଯେଉଁଟା ପୁରା ଫାଇନାଲ୍ ପ୍ରାଇସ୍ ରହିବ।
1,20,000?
ଆଜ୍ଞା।
First owner?
First.
ଗଡ଼ିଛି?
ଏ ଗଡ଼ିଛି ଆପଣଙ୍କର 78,000।
68,000। ଏସି ହେରିକା ରେଡ଼ି?
ପୁରା ଅଲ୍ ଚିଲ୍ଡ ଅଛି ପୁରା ଗାଡ଼ିରେ।
Suspension?
Suspension, gear box, engine, ଆପଣଙ୍କର ଷ୍ଟିୟରିଂ ବକ୍ସ ସବୁ ପୁରା ବଢ଼ିଆ କଣ୍ଡିସନରେ ମିଳିବ ଆପଣଙ୍କୁ।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଏବେ ସରିଯାଉଛି, ମୁଁ ଏଇଟା ଆପଣଙ୍କୁ ଅପଡେଟ୍ କରେଇକି ଦେବି।
1,20,000?
1,20,000 ଟଙ୍କା।
ଆଉ ଫାଇନାଲ୍ ରେଟ୍ ଅଛି?
ଫାଇନାଲ୍ ରେଟ୍ ପୁରା।
ଆପଣ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଗାଡ଼ିକି ଦେଖିଦେବେ, ଚଲେଇବେ, ତାଙ୍କ ପିଲା ବି ଯିବେ, ଲିପୁ ଭାଇ ବି ଅଛନ୍ତି। ଯଦି ବି କ'ଣ ପ୍ରୋବ୍ଲେମ୍ ହେଉଛି କୁହନ୍ତୁ। ଯଦି ପସନ୍ଦ ଆସୁନି ବଜେଟ୍ ଭିତରେ, ଅଲଗା ଅପସନ୍ ଅଛି, ତା ଉପରକୁ ବି ସିଫ୍ଟ ହେଇପାରିବେ। କିନ୍ତୁ ଗାଡ଼ି ନ ଦେଖିକି ଆପଣ କେବେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ି ଦେଖନ୍ତୁ, ଚଲେଇ ସାରିଲା ପରେ, ମେକାନିକ୍ ପାସ୍ କଲା ପରେ ତାପରେ ପ୍ରୋସିଡ଼ କରନ୍ତୁ ଆଗକୁ। ଆପଣ ପଇସାଟା ଖର୍ଚ୍ଚ ହେଉଛି, ଇନଭେଷ୍ଟ କରୁଛନ୍ତି ହାର୍ଡ଼ ଅର୍ନ ମନି। ଦେଖନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ, କେଉଁ ଗାଡ଼ି ଫ୍ୟାମିଲି ପାଇଁ ବି ସୁଟ୍ ହେବ ଯେମିତି। ଏଠି ଆଉ ଗୋଟେ ଅଲ୍ଟୋ ଅଛି, OR 02 AQ 6793। ଏଇଟା କ'ଣ ଅଛି ଭାଇ?
ଏଇଟା ଆପଣ 2008ର ଗାଡ଼ି ଅଛି। ଆଉ ପେପର ଆର ଅଲମୋଷ୍ଟ ଅଳ୍ପ କିଛି ଦିନ ଫିଟନେସ୍ ପାଇଁ ଅଛି, ବଟ୍ ଆପଣ ଯଦି କହିବେ ଆମେ ଆପଣଙ୍କୁ ଫିଟନେସ୍ କରେଇକି ଦେଇପାରିବୁ। ୟାର ଯଦି ଆପଣ ଫିଟନେସ୍ କରେଇକି ଆମ ପାଖରୁ ନେଇଯିବେ, ପୁରା 5 ବର୍ଷ ଆପଣଙ୍କ ଭ୍ୟାଲିଡ଼ିଟି ବି ରହିବ, ଗାଡ଼ିର ଇନ୍ସୁରାନ୍ସ, ଓନରସିପ୍ ବି ସେଇଥିରେ ରହିବ। ୟାର କଷ୍ଟ ରହିବ ଆପଣମାନଙ୍କ ପାଇଁ ମାତ୍ର ଲକ୍ଷରେ 10,000 ଟଙ୍କା, ପୁରା ଫାଇନାଲ୍ ପ୍ରାଇସ୍ ରହିବ।
1,10,000?
ଆଜ୍ଞା। ଇଏ ବି ଗାଡ଼ି ପୁରା ଅରିଜିନାଲ୍, ପୁରା ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ମାନେ କୋଉଥିରେ ବି ଆପଣ କିଛି ପେପର ନେଇକି ଯଦି ଆପଣ କରିବେ, ଏଇଟାର ପ୍ରାଇସ୍ ରହିବ ଆପଣଙ୍କ ପାଇଁ ମାତ୍ର 90,000।
ଯଦି ସେ ପେପର ନେଇ ମୁଁ କରିବି? 90,000 ଟଙ୍କା?
ଆଜ୍ଞା।
ଆଉ ଗାଡ଼ିରେ ଭାଇ କିଛି ଖର୍ଚ୍ଚ ମାଗିବନି ତ ନେଲା ପରେ?
କିଛି ବି ଭାଇ ଖର୍ଚ୍ଚ ନାହିଁ। ଆପଣ ଗାଡ଼ି ଆସିକି ଫାଷ୍ଟ ଥରେ ଦେଖନ୍ତୁ। ଯଦି ବି ଆପଣଙ୍କର କିଛି ସନ୍ଦେହ ରହୁଛି, ନିଜର ମେକାନିକ୍ ଆପଣ ନେଇକି ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ଗାଡ଼ି ଫାଇନାଲ୍ କରିପାରିବେ।
ଲୋକ ବିଶ୍ୱାସ କରିବେ ତ ସିଓର ଭାଇ କାର୍ ଯୋଉ କଣ୍ଡିସନ ଗାଡ଼ି ଆସୁଛି?
ଆଜ୍ଞା, ଆମେ ତ ନିଜ ଗାଡ଼ି କିଣିଲା ବେଳେ, ଆମେ ତ ମୁଁ ପର୍ସନାଲ ଗାଡ଼ି ନିଜ ପାଇଁ କିଣିଲା ବେଳେ ଗାଡ଼ି କିଣୁ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ଛୋଟ ମୋଟ ହାଲକା ଫୁଲକା କାମ ରହିବ, ସେଟା ଆମେ ଅପଡେଟ୍ ହିଁ କରେଇ ଦେଉ। ତାପରେ ଆମେ ଗାଡ଼ି ଶୋ ପାଇଁ ରଖୁ, ଡେଲିଭରି ମାନେ ସେଲ୍ କରିବା ପାଇଁ।
ତାପରେ ଆମର ଆସିଲା ମାରୁତି ସୁଜୁକିର ୱାଗନର, ସ୍କାଏ ବ୍ଲୁ କଲର ଅଛି। ଆଉ ଟିପିକାଲ ଏଇ କଲର ଯେଉଁ ପୂର୍ବରୁ ଆସୁଥିଲା, ବହୁତ ବଢ଼ିଆ ଦେଖାଯାଏ। ଭୁବନେଶ୍ୱର ଗାଡ଼ି ଅଛି, 0190 ଅଛି। କ'ଣ VXI ନା LXI କ'ଣ ଅଛି?
ଏଇଟା VXI ଅଛି।
କେବେକାର ଅଛି ଭାଇ?
ଏଇଟା LPG plus petrol ଅଛି ଆପଣଙ୍କର।
ଡୁଓ ମିଳିବ ନାଇଁ?
ହଁ, ଡୁଓରେ ଆପଣଙ୍କର ରହିବ ଗାଡ଼ିଟି। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକ୍ ଅନଲକ୍ ଏଇଥିରେ ଆପଣଙ୍କୁ ରହିବ। ଆଉ ଗାଡ଼ିର ସିଟ୍ କଭରଠୁ ନେଇକି ଟାୟାର ଫାୟାର ବି ଆର ପୁରା ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଅଛି। ମାଇଲେଜ୍ ବି ଆପଣଙ୍କର ଏଥିରେ ପେଟ୍ରୋଲ 18-20 ଆସିବ, ଗ୍ୟାସ୍ରେ ବି ଆପଣଙ୍କୁ ସେଇ 28 ପାଖାପାଖି, 30 ପାଖାପାଖି ମାଇଲେଜ୍ ବି ଦେବ। ୟାର ପ୍ରାଇସ୍ ଆପଣମାନଙ୍କ ପାଇଁ ରହିଛି ମାତ୍ର 1,35,000 ଟଙ୍କା।
1,35,000, 10ର?
ଆଜ୍ଞା, ନାଇଁ, ସେଇଟା ସରି, 8ର ଗାଡ଼ି।
8ର ଅଛି।
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଓନରସିପ୍ ଆମ ତରଫରୁ ରହିବ ଆପଣଙ୍କୁ।
ଆଉ ଆମର ପାଇପିଂ ଫିଟିଂ ହରିକା?
ସବୁ ରହିବ।
ଗ୍ୟାସ୍ ସିଲିଣ୍ଡର?
ସବୁ ଓକେ ଅଛି ପୁରା ଗାଡ଼ି। ଆଜ୍ଞା।
ନେଇକି ଖାଲି ଚଲେଇବ।
ନେଇବେ, ଚଲେଇବ।
ଟାୟାର ବି ନୂଆ ପଡ଼ୁଛି।
ଟାୟାର ବି ଚାରିଟା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
1,35,000।
1,35,000 ଟଙ୍କା।
ବଜେଟ୍ ଗାଡ଼ି ଆପଣଙ୍କ ପାଇଁ ରହିଗଲା। ତାପରେ ଆସିଲା ଭାରି ଆମର ଡିଜାୟାର। ଆଉ ଡିଜାୟାର ପାଇଁ ଲୋକଙ୍କର ବି ବହୁତ ଡିଜାୟାର ରହୁଛି।
ବହୁତ ମାନେ ଡିମାଣ୍ଡ ରହୁଛି ଗାଡ଼ିରେ।
ଆଉ ସେଥିପାଇଁ ବି ଲାଇନ୍ ଅପ୍ ରଖିଦେଇଛନ୍ତି ସିଓର ଭାଇ କାର୍ସରେ। ଭୁବନେଶ୍ୱର ଗାଡ଼ି ଅଛି, AM 4156। ଭାଇ, ଫାଷ୍ଟ ଓନର ଅଛି ନା?
ଗାଡ଼ି ଫାଷ୍ଟ ଓନର ଗାଡ଼ି, 2007ର ଗାଡ଼ି ଅଛି, ଫାଷ୍ଟ ଓନର। ଟାୟାର ବି ଦେଖନ୍ତୁ ବି ଅଲମୋଷ୍ଟ ରେଡ଼ି ଅଛି ଗାଡ଼ି, 50-60% ଟାୟାର ବି ଗାଡ଼ିରେ ଅଛି। VXI variant ମାନେ ଆପଣଙ୍କୁ ମାନେ ଫିଚର୍ସ ବି ଆଜ୍ ୟୁଜୁଆଲ୍ ଫିଚର୍ସ ବି ସବୁ କିଛି ଗୋଟେ ମାନେ ରେଗୁଲାର ନିଡେଡ଼ ଫିଚର୍ସ ବି ସବୁ ଏଥିରେ ଆପଣଙ୍କୁ ଆଭେଲେବୁଲ୍ ରହୁଛି। ପ୍ରାଇସ୍ ରଖାହେଇଛି ୟାର ମାତ୍ର ଆପଣଙ୍କୁ 5,85,000 ଟଙ୍କା, ଯେଉଁଟା ପୁରା ଫାଇନାଲ୍ ରହିବ। ହ୍ୱାଇଟ୍ କଲର୍ରେ ଫାଷ୍ଟ ଓନର ଗାଡ଼ି ରହିବ। ଆକୁ ବାରାତରେ ବି ୟୁଜ୍ କରିପାରିବେ, ଭଡ଼ା ବି କରିପାରିବେ, ପର୍ସନାଲ୍ ୟୁଜ୍ ପାଇଁ ବି ରହିବ। ଗାଡ଼ିର ମାଇଲେଜ୍ ବି ଆପଣଙ୍କୁ 22ରୁ 24 ପାଖାପାଖି ମାଇଲେଜ୍ ବି ଆପଣଙ୍କୁ ଦେବ ପେଟ୍ରୋଲରେ।
Petrol ରେ? VXI ଅଛି।
VXI।
17ର ଫାଷ୍ଟ ଓନର ଅଛି। ସେ ଭାଇନା କେତେ ଚଲେଇଥିଲେ?
ଗାଡ଼ି ଚାଲିଛି, ରନିଂ ହେଇଛି ମାତ୍ର 68,000, 68,000 କିଲୋମିଟର ଗାଡ଼ି।
ଇଏ ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆପଣଙ୍କର ସେଇ 1.5 ଲକ୍ଷରୁ 1,60,000 ଭଳିଆ ଡିପି ଦିଅନ୍ତୁ, ବାକି ତକ ସବୁ ନେକ୍ସଟ।
ଇନ୍ସୁରାନ୍ସ କେମିତି ଅଛି?
ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ଆମେ ଆପଣଙ୍କୁ ଫାଷ୍ଟ ପାର୍ଟି ପ୍ରୋଭାଇଡ଼ କରେଇକି ହିଁ ଦେବୁ।
ଆଉ ଓନରସିପ୍ ଯଦି ଆମର ଯିଏ ଭିଉଅର୍ସ ନେଉଛନ୍ତି, କେତେ ଦିନ ଭିତରେ ତାର କରିଦେବେ?
ଓନରସିପ୍ ଆପଣଙ୍କର 15ରୁ 20 ଦିନ, ମ୍ୟାକ୍ସିମମ୍ ଆପଣଙ୍କର 25 ଡେଜ୍ ଭିତରେ ହେଇଯିବ। କିନ୍ତୁ ହେଇଯାଉଛି, 7 ଡେଜ୍ ଭିତରେ ବି ହେଇଯାଉଛି।
25।
ଏଇଟା RTO wise depend କରୁଛି, କିନ୍ତୁ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ 20 ଦିନ ଭିତରେ ଆପଣ ମାନିକି ଚାଲନ୍ତୁ, ହେଇଯାଇଥିବ ଆପଣଙ୍କର।
ସିଲଭର କଲର ଡିଜାୟାର ଅଛି ଆଉ ଗୋଟେ ଆମର ଲୋଗୋ ସାଙ୍ଗରେ, ଭୁବନେଶ୍ୱର ନମ୍ବର ଅଛି, HSRP ହେଇଯାଇଛି, 8881 ଅଛି ନମ୍ବରଟା। ଏଇଟା କୋଉ ଭ୍ୟାରିଏଣ୍ଟ ଥିଲା ଭାଇ?
ଏଇଟା ବି ସେମ୍ ଆପଣଙ୍କର VXI ଭ୍ୟାରିଏଣ୍ଟର ଅଛି। ଯାହାକୁ ଟିକେ ମାନେ ହ୍ୱାଇଟ୍ କଲର୍ଟା ଟିକେ ଅଡ୍ ମାନ ଲାଗୁଥିବ, ସେ ଏଇ କଲର୍ ଉପରେ ବି ଆସିକି ଦେଖିପାରିବେ ଗାଡ଼ିର। 2018ର ମଡ଼େଲ୍ ଅଛି। ଇଏ ବି ସେମ୍ ଫାଷ୍ଟ ଓନର୍ ଅଛି, ମାତ୍ର 53,000 ଗାଡ଼ି ରନିଂ କରିଛି। ପ୍ରାଇସ୍ ରଖାହେଇଛି ଆର ମାତ୍ର ଆପଣମାନଙ୍କ ପାଇଁ 6 ଲକ୍ଷ ଟଙ୍କା ଆସିବ। ସେଥିରେ ଦେଖନ୍ତୁ, 18ର ଫାଷ୍ଟ ଓନର ଗାଡ଼ି, ସିଟ୍ କଭରଠୁ ନେଇକି ଏହାର କଣ୍ଡିସନ୍ ଦେଖନ୍ତୁ, ପୁରା ଜେନ୍ୟୁନ୍ ଅଛି। 6 ଲକ୍ଷ ଟଙ୍କା ମାତ୍ର ରହିବ ଏହାର ପ୍ରାଇସ୍।
ସେ ପେଟ୍ରୋଲ କିନ୍ତୁ ସିଲଭର କଲର।
ପେଟ୍ରୋଲ, ସିଲଭର କଲର୍ ରହିବ।
ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯୋଉଟା ଆପଣଙ୍କୁ ପସନ୍ଦ ହବ।
ଆଜ୍ଞା, ଆପଣ 17ର, 18ର ଅଛି।
ଗୋଟେ 17, ଗୋଟେ 18 ଅଛି।
ନେକ୍ସଟ ବି ଗୋଟେ 20ର ବି ଅଛି।
20ର କିନ୍ତୁ ଏଇଟା ସ୍ପେଶାଲ ଅଛି, କମର୍ସିଆଲ ନମ୍ବର ଅଛି ଆଉ DDI engine ଅଛି, ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି।
Diesel desire.
ଆଜ୍ଞା।
ଏଇଟା କୋଉ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ଆପଣଙ୍କର VDI variant ରହିବ। ଆଉ ହ୍ୱାଇଟ୍ କଲର୍ର ଅଛି, ଫାଷ୍ଟ ଓନର୍ରେ ଅଛି। ପ୍ରାଇସ୍ ବି ଅଧିକ ନାହିଁ କି କମ୍ ନାହିଁ, ଠିକ୍ଠାକ୍ ଅଛି। କାରଣ ବର୍ତ୍ତମାନ ଟାଇମ୍ରେ ମାନେ ଆମେ ଯଦି ଗାଡ଼ି ବି କିଣିବା ପାଇଁ ଯିବା, ଟୋଟାଲ୍ ମାର୍କେଟରେ ନାହିଁ, ମାନେ କ୍ୱାଣ୍ଟିଟି କମ୍ ଅଛି, ଡିମାଣ୍ଡ ମାନେ ବହୁତ Excess demand ଅଛି।
Excess demand.
ୟାର ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ରହିବ 7,50,000 ଟଙ୍କା।
7,50,000, 20ର।
20ର ଗାଡ଼ି, ଡିଜେଲ, ମାନେ ପୁରା ଏଣ୍ଡିଂର ଲାଷ୍ଟର ଗାଡ଼ି। ଆପଣଙ୍କୁ ବି ମାନେ ଏଇ ଗାଡ଼ି ଗୋଟେ ମିଳିବନି ଏଜ୍ର। ଆପଣ ଯାହା ବି 18 19 ଗାଡ଼ି ଦେଖିଥିବେ, ଇଏ ପୁରା ସେମ୍ ଆପଣଙ୍କର 20 ମାର୍ଚ୍ଚ ରେଜିଷ୍ଟ୍ରେସନ୍ ରହିବ ଗାଡ଼ି, ଫାଷ୍ଟ ଓନରରେ ରହିବ, 48,000 ଗାଡ଼ି ରନିଂ କରିଛି, ହ୍ୱାଇଟ୍ କଲର୍ରେ ମଧ୍ୟ ରହିବ।
କମର୍ସିଆଲ ଭାଇ ସେତିକି ଜେନୁଇନ୍ ଚାଲିଛି?
ହଁ।
ଆଉ ସବୁ permit, fitness, tax?
Permit, fitness, tax already ମୁଁ କରିଦେଇଛି। ଏଇଟା ଅଲରେଡ଼ି ପ୍ରାଇଭେଟକୁ ବି ମାନେ ହେଇଯାଇଛି, ପ୍ରାଇଭେଟ୍ ହେଇଯାଇଛି, ଖାଲି ନମ୍ବରଟା ଅଛି କମର୍ସିଆଲ। ଅଲରେଡ଼ି ପ୍ରାଇଭେଟକୁ ବି ମାନେ ଟ୍ରାନ୍ସଫର ହେଇଯାଇଛି ଗାଡ଼ି।
ଭୁବନେଶ୍ୱର ବି ଏଣ୍ଟ୍ରି ହେଇଯାଇଛି?
ନାଇଁ, ଭୁବନେଶ୍ୱର ଆଉ ତ କିଛି ନାହିଁ। ଆପଣ ଯେକୌଣସି ଜାଗାରେ କରେଇ ପାରିବେ। ଗାଡ଼ିରେ HP ଫେଚପି କିଛି ନାହିଁ, ଅଲରେଡ଼ି ପ୍ରାଇଭେଟ୍ ହେଇଯାଇଛି ଗାଡ଼ି।
ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣଙ୍କର ସେଇ ଲାଗିଯିବ 2ରୁ 2.5 ପାଖାପାଖି ଡିପି ଅଛି।
ଭାଇ, ଫାଇନାଲ ରେଟ୍ 750?
ଫାଇନାଲ ରେଟ୍ ଭାଇ 750, ସେଥିରେ କିଛି ନେଗୋସିଏସନ୍ ନାହିଁ, because ଗାଡ଼ି ବି ମିଳୁନି। ଗାଡ଼ି ବି ଆମେ ବି ଭାଇ ହାଇ ପ୍ରାଇସ୍ରେ ଉଠାଉଛୁ। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖନ୍ତୁ, ରିସେଣ୍ଟ ଇୟର୍ର ବି ଗାଡ଼ି, ମାନେ 2 ବର୍ଷ 2.5 ବର୍ଷ ଭିତରର ବି ଗାଡ଼ିଟି ଅଛି। ଆସିକି ଆପଣ ଦେଖନ୍ତୁ ଫାଷ୍ଟ।
ୱାରେଣ୍ଟି ବି ଥିବ ବୋଧେ?
ନାଇଁ, ୱାରେଣ୍ଟି ନାହିଁ ଏଥିରେ। ଆପଣ ଇଏ ରହିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ପେପର ସବୁ ଅପଡେଟ୍ ଅଛି।
ଆଉ ଡିଜେଲ ଡିଜାୟାର ଯଦି ଦରକାର, ମାତ୍ର 20 ଲାଷ୍ଟର।
20 ମାର୍ଚ୍ଚର।
20 ମାର୍ଚ୍ଚର।
ଆପଣ ଆସିକି ଦେଖନ୍ତୁ। କମର୍ସିଆଲ ନମ୍ବର ଅଛି, ପ୍ରାଇଭେଟକୁ ଅଲରେଡ଼ି କନଭର୍ଟ ହେଇ ଆସିଲାଣି। ଆପଣ ନେଲା ବେଳକୁ ହେଇଯାଇଥିବ, ନାଇଁ କି?
ଆଜ୍ଞା।
ଆଉ ଯଦି ନେବାକୁ ଇଚ୍ଛୁକ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫାଇନାନ୍ସରେ ବି ହେଇଯିବ, କ୍ୟାସ୍ରେ ବି ଆପଣ ନେଇକି ଯାଇପାରିବେ। ଆଉ କିନ୍ତୁ ଆପଣ ଯଦି ଫାଇନାନ୍ସ କରୁଛନ୍ତି, 6-7 ଦିନ ଲାଗିବ। ଦେଖନ୍ତୁ ଆଗ ଚଲାନ୍ତୁ।
4ରୁ 5 ଦିନ, ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଲାଗିବ।
ଆଉ ଦେଖନ୍ତୁ, ଗାଡ଼ି କଥା ହଉ କି ଯେଉଁ ବି ଜିନିଷ ହଉ, ଯେଉଁ ବି ଜିନିଷ ଯାଉଛନ୍ତି, ଗୋଟେ ଜିନିଷ ଚୁଜ୍ କରିବାକୁ ସମୟ ନିଅନ୍ତୁ। ଆପଣଙ୍କ ମାନେ ଚଏସ୍ କୋଉଟା ହେଉଛି, ଗାଡ଼ି ବଜେଟ୍ ଦେଖନ୍ତୁ, ଗାଡ଼ି କଣ୍ଡିସନ୍, ଡେଲି ସେ ଗାଡ଼ିକୁ କେତେ ଚଲେଇବେ, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ ସେଇଟା ତୁଲେଇବା, ଗାଡ଼ିର ମେଣ୍ଟେନାନ୍ସ, ସବୁ ଜିନିଷ ଅଛି। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ନା କି ଗାଡ଼ି ଭଲ ଦେଖାଯାଉଛି, ଇନୋଭା କ୍ରିଷ୍ଟା ନେଇଯିବି, ତାପରେ ଆପଣ ଗାଡ଼ି ଖର୍ଚ୍ଚ ମାଗିଲା ବେଳକୁ ଆପଣଙ୍କୁ ଅସୁବିଧା। ସେମିତି ନାହିଁ। ଯେଉଁଟା ଆପଣ ତୁଲେଇ ପାରିବେ, ସେମିତିଆ ଗାଡ଼ି ନିଅନ୍ତୁ। ଏଠି ଗୋଟେ ଟୟୋଟା ଇନୋଭା କ୍ରିଷ୍ଟା ଅଛି, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 7N 7010। ଗାଡ଼ିଟା ବଢ଼ିଆ ଦେଖାଯାଉଛି, ହ୍ୱାଇଟ୍ କଲର୍, କମର୍ସିଆଲ ଅଛି।
ହେଇଯାଇଛି ନା, ସେଥିପାଇଁ ଭଲ। ମାନେ 20ର ମଡ଼େଲରେ ଯେଉଁ ଆସିଥିଲା ନୂଆ ଫେସଲିଫ୍ଟ ମଡ଼େଲ, କଷ୍ଟମର ସେଇଟାକୁ ଅଲରେଡ଼ି ଚେଞ୍ଜ କରାଇ ଦେଇଛନ୍ତି। ଆଉ ଗାଡ଼ିଟି ବି କଣ୍ଡିସନ୍ ବି ବହୁତ ଭଲ ରଖିଛନ୍ତି ଗାଡ଼ିର ମାନେ କଷ୍ଟମର। ଆଉ କଷ୍ଟମର ଜଣେ ଜେନ୍ୟୁନ୍ କଷ୍ଟମର। ତାଙ୍କର ବକେଟ୍ ସିଟ୍ରେ ଗାଡ଼ିଟି ଆପଣଙ୍କର ରହିବ। ଫାଷ୍ଟ ଓନରରେ ଅଛି, 78,000 ଗାଡ଼ି ରନିଂ କରିଛି। ପ୍ରାଇସ୍ ୟାର ରଖାହେଇଛି ମାତ୍ର ଆପଣମାନଙ୍କ ପାଇଁ 13,50,000 ଟଙ୍କା, ଯେଉଁଟାକି ପୁରା ଫାଇନାଲ୍ ପ୍ରାଇସ୍ ରହିଛି ୟାର।
2.4G?
ହଁ, 2.4G। But ଆପଣ ଦେଖିପାରିବେ, ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ଆଡେଡ୍ ଅଛି, ବ୍ୟାକ୍ କ୍ୟାମେରା ଆଡେଡ୍ ଅଛି, ଡିସପ୍ଲେ ଆଡେଡ୍ ଅଛି, ମାନେ ସେ ପୁରା ଫ୍ୟାନ୍ସି ଆଇଟମ୍।
ଆଉ ଖାସ କଥା ହେଲା, ଏଇଟା ଡିଜେଲ ବି ଅଛି।
ଡିଜେଲରେ ଅଛି।
ଯୋଉଟାକି ଆମର ବର୍ତ୍ତମାନ ସୋରୁମରୁ ମାନେ ଏକ୍ସଟିଙ୍କ୍ଟ ହେଇଗଲାଣି ଗାଡ଼ିଟା। ଆଉ ଏଇଟା କିନ୍ତୁ ଆପଣଙ୍କୁ ୟୁଜ୍ଡରେ ମିଳିଯିବ, ସିଓର ବାଇ କାର୍ସରେ ଅଛି। ଫଣ୍ଡିଂ ତଥାପି କହିବା କେତେ ଭାଇ, 4-5 ଲକ୍ଷ ଲାଗିବ?
ଫଣ୍ଡିଂ ଏଥିରେ ହଁ, ଅଲମୋଷ୍ଟ ଆପଣଙ୍କୁ 3ରୁ 4 ଲାଖ ଭିତରେ ଫଣ୍ଡିଂ ଦେଲେ ଆରାମସେ ରିଫାଇନାନ୍ସ କରାଇକି ସବୁ ଓକେ ଅଛି ଭାଇ।
ସସ୍ପେନ୍ସନ୍ ହରିଆ ଭାଇ ଓକେ ଅଛି?
ଇଞ୍ଜିନ୍ ଏଠୁ ନେଇକି ସସ୍ପେନ୍ସନ୍ ସବୁ ଗୁଡ୍ କଣ୍ଡିସନରେ ଆପଣଙ୍କୁ ମିଳିବ। ଆପଣ ଆସିବେ, ଗାଡ଼ି ଚଲେଇବେ, ତାପରେ କହିବେ ଗାଡ଼ି କେମିତି ଅଛି। ଆପଣ ଆରାମସେ ନିଅନ୍ତୁ ଗାଡ଼ି, ପୁରା ବିନ୍ଦାସ ଚଲେଇବେ ଆକୁ ଆରାମ।
କମର୍ସିଆଲ ଲଗେଇଲେ ବି ଆପଣ ମାନେ କମର୍ସିଆଲ ଲଗେଇବା ପାଇଁ ଚାହୁଁଛନ୍ତି ଭଡ଼ା ପର୍ପସ୍ ପାଇଁକା, ଅଲରେଡ଼ି ଅଛି କମର୍ସିଆଲ। ଏଠି ସିଲଭର କଲରରେ ବୋଲେରୋ ଆସିକି ପହଞ୍ଚିଯାଇଛି, OD 35 ବି 7048। 35 କୋଉଠା ଗାଡ଼ି ଏଇଟା?
ଏଇଟା ଆମର ତାଲଚେର ନମ୍ବର ରହିବ।
ତାଲଚେର ନମ୍ବର।
ଆଜ୍ଞା।
First owner?
First owner ଗାଡ଼ି ଅଛି, SLE ଭ୍ୟାରିଏଣ୍ଟରେ ଆପଣଙ୍କର ରହିବ। ଏମହକ୍ ଇଞ୍ଜିନ୍ ସହିତ ଏଇଟା ଆପଣଙ୍କୁ ମିଳିଯିବ ଗାଡ଼ିଟି। ଫାଷ୍ଟ ଓନରରେ ମଧ୍ୟ ରହିବ, ପେପର ଅଲ୍ ଅପଡେଟ୍ ଅଛି, ନନ୍ ଡିପେଣ୍ଡେଣ୍ଟ ଗାଡ଼ି, ବଡି ଫଡି କୌଣସି ଜାଗାରେ ବି ଖାଇନି, ଆସିକି ଚେକ୍ କରିପାରିବେ। ପ୍ରାଇସ୍ ୟାର ପୁରା ରିଜନେବଲ୍ ପ୍ରାଇସ୍ ରହିଛି। 2023 ପାଇଁ ପ୍ରାଇସ୍ ବହୁତ ୟାର କମିଯାଇଛି। ୟାର ପ୍ରାଇସ୍ ରଖାହେଇଛି ମାତ୍ର ଆପଣମାନଙ୍କ ପାଇଁ ପୁରା ଫାଇନାଲ୍ ପ୍ରାଇସ୍ 5,55,000 ଟଙ୍କା।
17ର?
18ର ଫାଷ୍ଟ ଓନର ଗାଡ଼ି, ପେପର ଅପଡେଟ୍, 5,55,000 ଟଙ୍କା।
ଆଉ ଆମର 7 ସିଟର ଅଛି, କ'ଣ ଅଛି, SLE?
SLE variant ଅଛି, ପାୱାର ପ୍ଲସ୍ ଏମହକ୍ ଇଞ୍ଜିନ୍ ସହିତ ଏଇଟା ଆପଣଙ୍କୁ ରହିବ। 7 ସିଟରର 5,55,000 ଟଙ୍କା, ଡିଜେଲ। ଆପଣ ଗୋଟେ 18ର ଡିଜାୟାର ବି ଏଇ ଇଏରେ ଆପଣଙ୍କୁ ମିଳିବନି ଯେତିକି ପ୍ରାଇସ୍।
ଯୋଉଠି ବୋଲେରୋ ମିଳୁଛି।
ଯୋଉଠି ବୋଲେରୋ ଆପଣ ଆସିକି ଆମ ପାଖରୁ ନେଇପାରିବେ। ସେଥିରେ ବି ଆପଣଙ୍କର ଇନ୍ସୁରାନ୍ସ ଓନରସିପ୍ ଆମେ ଫ୍ରି ଅଫ୍ କଷ୍ଟ କରାଇକି ଦେବୁ। ସେଇଥିରେ ବି ଆପଣ ଗୋଟେ ଆଇଫୋନ୍ ନେଇପାରିବେ, ଆଇଦର ଆପଣ LED ଯାହା ବି ଆପଣଙ୍କର ନେଇକି ଯାଇପାରିବେ।
585।
5,55,000 ଟଙ୍କା, 5,55,000।
ଡିପି କେତେ ଭାଇ ଲାଗିବ?
ଡିପି ଏଥିରେ ଆପଣଙ୍କୁ ଅଲମୋଷ୍ଟ 1.5ରୁ 2 ଭିତରେ ଡିପି ରହିବ।
ଆଉ ସବୁ ପରମିଟ୍, ଫିଟନେସ୍ ସରିକା?
ସବୁ ଅପଡେଟ୍ ଅଛି।
ବଡି ଖାଇନି ତ କୋଉଠି?
କୌଣସି ଜାଗାରେ ବଡି ଖାଇନି।
AC?
AC, engine, brake quality ଆଉ ସସ୍ପେନ୍ସନ୍ ସବୁ ପୁରା ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିବ।
ଭଡ଼ାରେ ବି ଲଗେଇ ପାରିବେ, ଆଉ ବଡ଼ ଫ୍ୟାମିଲି ଥିବ ବି ୟୁଜ୍ କରିପାରିବେ।
Use କରିପାରିବେ।
କମର୍ସିଆଲ ତ ଅଲରେଡ଼ି ଅଛି।
ଆଜ୍ଞା, ଯଦି ଚାହିଁବେ ବି ପ୍ରାଇଭେଟ୍ କରେଇକି ବି ୟୁଜ୍ କରିପାରିବେ, କିଛି ଅସୁବିଧା
ଏଠି ଗୋଟେ ଆମେଜ ଆସିଲା ଭାରି ଆମର, କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି, 4590, ଫାର୍ଷ୍ଟ ଜେନେରେସନ୍ ଆମେ ଯଦି କହିବା।
ହଁ, ଏଇଟା ସେକେଣ୍ଡଟା ରହିବ, ସେକେଣ୍ଡ ଜେନେରେସନ୍।
ସେକେଣ୍ଡ। ଆଉ ଏଇଟା କ'ଣ ଅଛି ଭାଇ, କେବେ?
ଏଇଟା ଆପଣଙ୍କର ରହିବ 2017ର ଗାଡ଼ି ରହିବ, ଜଣେ ପ୍ରେସ୍ ଭାଇଙ୍କର ଗାଡ଼ି, ହ୍ୱାଇଟ୍ କଲର୍ର ଅଛି, ଦେଖିପାରୁଥିବେ। ମାତ୍ର ଗାଡ଼ିଟି ରନିଂ କରିଛି 79,000, ମାନେ ଅଲମୋଷ୍ଟ 80,000 ଗାଡ଼ି ରନିଂ କରିଛି। ଆଉ ଆପଣ ଜାଣିପାରୁଥିବେ, ସିଡାନରେ ୟାର ଆପଣଙ୍କର 1.5 ଲିଟର ଇଞ୍ଜିନ୍ ଆସେ, ମାନେ ଯେଉଁଟା 1500 ସିସିର ଡିଜେଲ ଇଞ୍ଜିନ୍ରେ ଆସେ।
ହୋଣ୍ଡାର।
ହଁ, ଆଉ ହୋଣ୍ଡା ଗାଡ଼ି ମାନେ ଆପଣ ଜାଣିଥିବେ ପୁରା ପାୱାରଫୁଲ୍ ରହିବ, ଆପଣଙ୍କର ଭଲ ମେଣ୍ଟେନାନ୍ସ ବି ରହିବ, ଷ୍ଟ୍ରଙ୍ଗେଷ୍ଟ ବି ରହିବ ଗାଡ଼ି। ଆସିକି ଭିଜିଟ୍ କରିପାରିବେ ଗାଡ଼ି। ୟାର ଏସି କ୍ୱାଲିଟି ନେଇକି ସବୁ ପୁରା ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ପ୍ରାଇସ୍ ରଖାହେଇଛି ମାତ୍ର ୟାର 4,50,000 ଟଙ୍କା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ନାଇଁ, ଫାଇନାଲ୍ ପ୍ରାଇସ୍। ଯାହା ବି ଏଇ ଭିଡ଼ିଓରେ ପଡ଼ୁଛି, ସବୁ ଫାଇନାଲ୍ ପ୍ରାଇସ୍ ଆପଣଙ୍କର।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଏଥିରେ ଆପଣ ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 50 ଭିତରେ ଦିଅନ୍ତୁ, ରିଫାଇନାନ୍ସ କରେଇକି ବି ଆକୁ ବି ନେଇପାରିବେ।
ମେଜର ଅଛି କିଛି ମେକାନିକାଲ?
କିଛି ବି କାମ ନାହିଁ। ଆପଣ ଆସି ଫିଜିକାଲି ଦେଖନ୍ତୁ। ଆପଣ ନେଲେ ନର୍ମାଲ ଯାହା ସିଟ୍ କଭର ଫଭର ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ବମ୍ପର କହିବା ହାଲକା ହାଲକା ଟିକେ କଲର ହେଇଛି ନାଇଁ କି?
ହଁ, ବମ୍ପରଟା ଆମରି ପାଖରେ ହିଁ ଥିଲା ଆଉ ଆମେ ହିଁ କଲର୍ ତାକୁ କରିଦେଇଛୁ, ଯେହେତୁ ସ୍କ୍ରାଚେସ୍ ଫ୍ରାଚେସ୍ ଥିଲା ବମ୍ପର। ମୋ ପାଖରେ ମାନେ ପ୍ରିଭିୟସ୍ ବି ଫଟୋ ଅଛି ନା କି ଆକ୍ସିଡେଣ୍ଟାଲ ହେଇଛି ଗାଡ଼ି, କିଛି ବି ଇଏ ହେଇନି। ଯଦି କହିବେ, ମୁଁ ପ୍ରିଭିୟସ୍ ଫଟୋ ବି ଦେଖିବେ। ହାଲକା ସ୍କ୍ରାଚେସ୍ ଥିଲା, ଯେଉଁଟାକି ଆମେ ଟଚ୍ ଅପ୍ କରିଦେଇଛୁ ଗାଡ଼ିଟା ସୁନ୍ଦର ଦେଖାଯିବା ପାଇଁ।
ଏଇଟା କେତେ ଫଣ୍ଡିଂ ହବ, କେତେ ବର୍ଷ ପାଇଁ ହବ?
ଏଇଥିରେ ଆପଣ 4 ବର୍ଷରୁ 5 ବର୍ଷ ପାଇଁ ଫଣ୍ଡିଂ ନେଇପାରିବେ।
Commercial number?
ଆଜ୍ଞା, କମର୍ସିଆଲ ନେଇପାରିବେ।
ଏଠି ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି।
ହାଲକା ଅରେଞ୍ଜ କଲର୍ ଅଛି। ଏଇଟା ହିଁ ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 46।
ଚଏସ୍ ନମ୍ବରରେ ବି ଆପଣଙ୍କର ଅଛି। ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଆଉ ହାଇଏଷ୍ଟ ସେଲିଂ ମାନେ ଗାଡ଼ିଟି ଏଇଟା ବି ଗୋଟେ ଆସେ ହ୍ୟାଚବ୍ୟାକ୍ରେ ହୁଣ୍ଡାଇର। ଆଉ ଏଇ ଭ୍ୟାରିଏଣ୍ଟଟା ହିଁ ୟାର ବହୁତ ହାଇଏଷ୍ଟ ସେଲିଂ ଯାଏ। ୟାର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 3,95,000 ଟଙ୍କା କି, ଯେଉଁଟାକି 2016ର ଫାଷ୍ଟ ଓନର ଗାଡ଼ି, 44,000 ରନିଂ କରିଛି, ଚଏସ୍ ନମ୍ବର ସହିତ।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ 18।
18 ଆସିବ?
ଆଜ୍ଞା।
17-18 ଆଉଛି?
17-18 ଆସିବ। ଆଇଟେନ୍ ପେଟ୍ରୋଲ 17-18 ମାଇଲେଜ ଦେବ। 16 ମାନେ ବେଶୀ ଯଦି ଆପଣ ଇଏ କରି ଚଲେଇବେ ତ 15-16 ଦେବ। ନର୍ମାଲ ପୁରା ସ୍ମୁଥଲି ଚଲେଇବେ ଏନ୍ଏଚ୍ରେ ଆପଣଙ୍କୁ 18 ପ୍ଲସ୍ ବି ମାଇଲେଜ ଦେବ ଇଏ।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ଆପଣ ନିଜେ ୟୁଜୁଆଲି ଦେଖନ୍ତୁ। 46,000 ମାତ୍ର ଗାଡ଼ି ରନିଂ କରିଛି, ଫାଷ୍ଟ ଓନରରେ ଅଛି। ଟାୟାର କଣ୍ଡିସନରେ ନେଇକି ସିଟ୍ ଫିଟ୍ ଆପଣ ନିଜେ ଆସିଲେ ହିଁ ଦେଖିପାରିବେ।
ରେଟ୍ କେତେ ଅଛି ଭାଇ?
ରେଟ୍ ରହିଛି ମାତ୍ର 3,95,000 ଟଙ୍କା।
3 ଲକ୍ଷ 95, 17?
16ର ଫାଷ୍ଟ ଓନର, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ।
ଆଉ ଡିପି କେତେ ଲାଗିବ ଏଥିରେ?
ଡିପି ଏଥିରେ ସେଇ ଆପଣଙ୍କୁ ଅଣ୍ଡର 1 ଲାଖ ଦିଅନ୍ତୁ, ରିଫାଇନାନ୍ସ କରେଇକି ନେଇ।
ଗ୍ରାଣ୍ଡ ଆଇଟେନ୍ କେତେ ଆସିବ ସର୍ଭିସିଂ କଷ୍ଟ?
ଗ୍ରାଣ୍ଡ ଆଇଟେନ୍ ଆପଣଙ୍କୁ ସେଇ 3ରୁ 4 ହଜାର ଟଙ୍କା ଭିତରେ ରହିବ।
ଏଠି ଆଉ ଗୋଟେ ଏକ୍ସେଣ୍ଟ ଅଛି, ଯୋଉଟାକି କମର୍ସିଆଲ ଅଛି, ଭୁବନେଶ୍ୱର ଗାଡ଼ି ବି ଅଛି, HSRP ହେଇଯାଇଛି, 9026।
9026।
ଏକ୍ସେଣ୍ଟ କ'ଣ ଅଛି ଏଇଟା, ଏସ୍ ମଡେଲ?
ହଁ, ଏଇଟା ଏସ୍ ଭ୍ୟାରିଏଣ୍ଟରେ ରହିବ। ଆଉ ଏଥିରେ ଆପଣଙ୍କର ଡିଜେଲରେ ଏଇ ଭ୍ୟାରିଏଣ୍ଟରେ ଆପଣଙ୍କୁ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ମାନେ କିଛି ହାଇ 16ର ଗାଡ଼ିରେ ଯେମିତି ଆପଣ ଡିଜାୟାର ଫିଜାୟାର ଆଫୋର୍ଡ କରିପାରୁନାହାନ୍ତି, ତାଙ୍କ ଭାଇମାନଙ୍କ ପାଇଁ ବହୁତ ଭଲ ରହିବ। ହ୍ୱାଇଟ୍ କଲର୍ରେ ମଧ୍ୟ ଗାଡ଼ିଟି ରହିଛି। ବାହାଘର ବାରାତ ପର୍ପଜ୍ରେ ବି ୟୁଜ୍ କରିପାରିବେ। ପର୍ସନାଲ୍ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣ ପ୍ରାଇଭେଟ୍କୁ ବି କନଭର୍ଟ କରେଇକି ଦେଇପାରିବୁ ନମ୍ବର। ପ୍ରାଇସ୍ ୟାର ରହିବ ଆପଣମାନଙ୍କ ପାଇଁ ମାତ୍ର 3,70,000 ଟଙ୍କା।
ଡିଜେଲରେ?
ଡିଜେଲରେ ଗାଡ଼ି ରହିବ।
15।
ମାଇଲେଜ୍ ବି ୟାର 22-24 ପାଖାପାଖି ଦେବ, 16ର ଗାଡ଼ି।
16?
16ର ଗାଡ଼ି, ହ୍ୱାଇଟ୍ କଲର୍।
ଇଏ ବି ଫଣ୍ଡିଂ ପାଖାପାଖି ସେମ୍?
ହଁ, ଇଏ ବି 2.5 ଲକ୍ଷରୁ 3 ଲକ୍ଷ ଭିତରେ ଫଣ୍ଡିଂ ବି ଆରାମସେ।
ଇଞ୍ଜିନଟା ଭାଇ କେମିତି ଅଛି?
ଇଞ୍ଜିନ୍ ଆପଣ ଆସିକି ଥରେ ସାଉଣ୍ଡ ଭାଇ ଟେଷ୍ଟ କରିବେ, ଆପଣ ଜାଣିପାରିବେନି ଗାଡ଼ି ଡିଜେଲ ଇଞ୍ଜିନ୍ ନା ପେଟ୍ରୋଲ ଇଞ୍ଜିନ୍, ଏତେ ସ୍ମୁଥ୍ ଅଛି ଗାଡ଼ି।
ୟା ମାଇଲେଜ କେତେ ଆଉଛି?
କଷ୍ଟମର 24 ପାଖାପାଖି, 23-24 ମାଇଲେଜ ଦେଉଛି। କଷ୍ଟମର ଇଞ୍ଜିନ୍ଟାକୁ ମାନେ ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି।
ହାଲତ କହିବା, ଗାଡ଼ି ହାଲତ?
ବଢ଼ିଆ ଅଛି। ଆପଣ ଆରାମସେ ବି ନେଇକି ୟାକୁ ମାନେ ଲଙ୍ଗ ଜର୍ଣ୍ଣି 500, 700, 800, 1000 କିଲୋମିଟର ଯାହା ବି କରିବେ, କିଛି ବି ପ୍ରୋବ୍ଲେମ୍।
3 ଲକ୍ଷ 4 ଲକ୍ଷ ବଜେଟ୍ ଭିତରେ ଆପଣ କମର୍ସିଆଲ ଗାଡ଼ି ଦରକାର ଆଉ ଆପଣ ଭଡ଼ା ଲଗେଇବା ପାଇଁ ଚାହୁଁଛନ୍ତି, ନିଜେ use କରିବା ପାଇଁ
ଟିକେ ରିସେଣ୍ଟ ଇୟର ବି ଦରକାର ମାନେ ତାକୁ ଓଲା ଉବର ବି ଆଟାଚ୍ କରେଇ ପାରିବେ ଆରାମସେ। ଯେହେତୁ 16ର ଗାଡ଼ି ଅଛି, ଆପଣ ଆସି ଦେଖିପାରିବେ ଗାଡ଼ିଟିକୁ।
ଆଉ ଆପଣ ଦେଖନ୍ତୁ, ଚଲେଇ ସାରନ୍ତୁ, ତରତର ହୁଅନ୍ତୁନି। ତାଙ୍କୁ ସାଇଡ଼୍ରେ ବସାନ୍ତୁ, ତାଙ୍କୁ କୁହନ୍ତୁ ଯେ ଭାଇ, ଏଇ ପ୍ରୋବ୍ଲେମ୍ ଅଛି, କରିହେବ କି ନାହିଁ। ଯଦି ଜେନୁଇନ୍ ପ୍ରୋବ୍ଲେମ୍ ଥିବ, ସେଇଟା ଅନ୍ the table ବସିକି କଥା ହେଇପାରିବେ।
ଆଜ୍ଞା ଆଜ୍ଞା
ଆସନ୍ତୁ, ସୋରୁମ୍ ବୁଲନ୍ତୁ, ତାଙ୍କ ସର୍ଭିସେସ୍ ଦେଖନ୍ତୁ, କେଉଁ ଗାଡ଼ି କଲେକ୍ସନ୍ ହେଉଛି। ଆପଣଙ୍କ ସୁବିଧା ପାଇଁ ସେଠି ରୋଡ଼ ସେପଟେ ବି ଗାଡ଼ି ରଖିଛନ୍ତି, ଆମେ ସେଟା ବି ଯିବା ଦେଖିବା। ଟାଟା ହେକ୍ସା, ବୋଲେରୋ ଅଛି ଏଠି, କିନ୍ତୁ ହୁଣ୍ଡାଇ i20 ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱରର, 8637।
ଆଜ୍ଞା, ଏଇଟା ଆପଣଙ୍କର 2014ର ଗାଡ଼ି ରହିବ। ଇଏ ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ। ଗାଡ଼ିଟା ଦେଖିପାରୁଥିବେ, ଟଚ୍ ସ୍କ୍ରିନ୍ କ୍ୟାମେରା ବି ସବୁ ଆଡେଡ଼ ଅଛି ଗାଡ଼ିର। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ି ବି। ହ୍ୱାଇଟ୍ କଲର୍ରେ ଆପଣଙ୍କର ରହିବ। ପ୍ରାଇସ୍ ବି ପୁରା ଜେନ୍ୟୁନ୍ ରଖାହେଇଛି। ୟାର ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 3,30,000 ଟଙ୍କା। ସିକ୍ସ ସ୍ପିଡ୍ ମାନୁଆଲ୍ ଗିୟର ବକ୍ସରେ ରହିବ।
ସିକ୍ସ ସ୍ପିଡ୍?
ହଁ, ସିକ୍ସ ସ୍ପିଡ୍ ମାନୁଆଲ୍ ଗିୟର ବକ୍ସରେ ରହିବ, ଡିଜେଲ ଇଞ୍ଜିନ୍, ଫାଷ୍ଟ ଓନର।
କ'ଣ କହୁଛୁ, ସତରେ ସିକ୍ସ ସ୍ପିଡ୍?
ଆଜ୍ଞା।
ସିକ୍ସ ସ୍ପିଡ୍ ଆପଣଙ୍କ ହ୍ୟାଚବ୍ୟାକ୍ରେ ଆପଣଙ୍କୁ ମିଳିଯିବ, ମାନେ ହାଇୱେରେ ବି ବଢ଼ିଆ ମାଇଲେଜ୍ ବି ଆସିବ ପୁରା ସିକ୍ସ ସ୍ପିଡ୍, ଠିକ୍ କଥା। ଆଉ ଏଇଟା ଆମର ସ୍ପୋର୍ଟସ୍ ମଡ଼େଲ୍ ଥିଲା।
ସ୍ପୋର୍ଟସର diesel variant.
First owner?
First owner.
ସେ ଭାଇନା ଗଡ଼େଇଥିଲେ?
14ର ଗାଡ଼ି। First owner.
ଗଡ଼େଇଥିଲେ କେତେ?
ଗାଡ଼ିଟି ମାତ୍ର ରନିଂ ହେଇଛି 66,000, 66,000 କିଲୋମିଟର ମାତ୍ର।
ଚଲେଇବା ପାଇଁ ବି ମସ୍ତ ଲାଗିବ।
ବହୁତ ବଢ଼ିଆ ଲାଗିବ। ଆର ରୋଡ୍ ପ୍ରେଜେନ୍ସ ବି ବହୁତ ଭଲ। ଆପଣଙ୍କ ରୋଡ୍କୁ ପୁରା ଦାବିକି ଚାଲିବ ଗାଡ଼ି।
ରେଟ୍ଟା ଆଉ ଥରେ କହିଦିଅନ୍ତୁ ଭାଇ।
ମାତ୍ର 3,30,000 ଟଙ୍କା, 14ର first owner diesel variant i20।
Funding କେତେ ହେବ?
ଫଣ୍ଡିଂ ହେଇଥିଲା ଅଲମୋଷ୍ଟ ଅଢ଼େଇ ପାଖାପାଖି।
ଆପଣ ଯଦି ଖୋଜୁଛନ୍ତି ହ୍ୟାଚବ୍ୟାକ୍ରେ ଆପଣଙ୍କୁ ଡିଜେଲ ଦରକାର ଥିବ, ପରଫର୍ମାନ୍ସ ସାଙ୍ଗରେ ହୁଣ୍ଡାଇ ଗାଡ଼ି ଆପଣଙ୍କୁ ଦରକାର, ଆଭେଲେବୁଲ୍ ଅଛି ହ୍ୱାଇଟ୍ କଲର୍ରେ। ଆଉ ଆପଣ ଯଦି ମଝିରେ ମଝିରେ ଭଡ଼ା କରିବା ପାଇଁ ବି ଚାହୁଁଛନ୍ତି, କମର୍ସିଆଲ କରିକି ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣ ଦେଖନ୍ତୁ, ଡିଜେଲ ଇଞ୍ଜିନ୍ ସାଙ୍ଗରେ ଅଛି। ଆପଣଙ୍କ ତ 2-3 ବର୍ଷ ପାଇଁ କିନ୍ତୁ ଫଣ୍ଡିଂ ହେବ?
ହଁ, ଅଢ଼େଇ ବର୍ଷ ପାଖାପାଖି ଫଣ୍ଡିଂ ଆପଣଙ୍କର ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସ, ଓନରସିପ୍ କଥା ଆପଣ କେବେ କହିବେନି, ସେଇଟା ଆମେ ଆପଣଙ୍କୁ ଅପଡେଟ୍ କରାଇକି ହିଁ ଦେଇଦେବୁ।
ଆଉ ଆପଣ ସେଇଟା ଥାର୍ଡ଼ ପାର୍ଟିରେ ନା ଫାର୍ଷ୍ଟ ପାର୍ଟି?
ନାଇଁ, ଆପଣ ଅବଭିୟସଲି ଏଟାକୁ କମର୍ସ ଯେଉଁ ପ୍ରାଇଭେଟଲି ନେବେ ମାନେ ଫାଷ୍ଟ ପାର୍ଟି ହିଁ ରହିବ।
ସେଠି ଭାଇ ଆମର ଗୋଟେ ଏକ୍ସେଣ୍ଟ ଥୋଇଛନ୍ତି ବୋଧେ, ସେଇଟା ଅଛି ନା?
ସେଟା ବି ଅଛି।
ଅଛି। ହୋଣ୍ଡା ଏକ୍ସେଣ୍ଟ ବି ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ରେ। ସେଇଟା ପ୍ରାଇଭେଟ୍ ଅଛି ନା ଭାଇ କମର୍ସିଆଲ ଅଛି?
ସେଇଟା ବି ଆପଣଙ୍କର କମର୍ସିଆଲି ରହିବ। ଆଉ ଯଦି ଆପଣଙ୍କର ଦରକାର ହେଉଥିଲା ଯେ ଆପଣଙ୍କର ଆଉ ଟିକେ ପାଖାପାଖି ଇୟର୍ର ଦରକାର ଗାଡ଼ି, ଏଇଟା ଆପଣଙ୍କର ରହିବ, 2019ର ଗାଡ଼ି ରହିବ। ଆଉ ଇଏ ବି ଆପଣଙ୍କର କଣ୍ଡିସନ୍ ବି ପୁରା ବଢ଼ିଆ ଅଛି, ଦେଖିପାରୁଥିବେ ଆପଣ। ୟାର ପ୍ରାଇସ୍ ଆପଣଙ୍କୁ ରହିଯିବ 4,70,000 ଟଙ୍କା, ଯେଉଁଟା ପୁରା ଫାଇନାଲ୍ ଆସିବ। 19ର ଗାଡ଼ି, ଫାଷ୍ଟ ଓନର୍, କମର୍ସିଆଲ ନମ୍ବର, ନୂଆ ସେପ୍ର ଡିଜେଲ ଇଞ୍ଜିନ୍ ଏକ୍ସେଣ୍ଟ।
19ର?
19ର ଗାଡ଼ି, ମାନେ ରିସେଣ୍ଟ। ଆକୁ ଆପଣ ଓଲା ଉପରେ ଆରାମସେ ଆଟାଚ୍ କରିପାରିବେ।
ସ୍ପିଡ୍ ଗଭର୍ଣ୍ଣର ବି ଲାଗିଯାଇଛି।
ଆଜ୍ଞା, ଯେହେତୁ କମର୍ସିଆଲ ଅଛି, ଆପଣ କମର୍ସିଆଲ ଗାଡ଼ି ସ୍ପିଡ୍ ଗଭର୍ଣ୍ଣର ଅଲରେଡ଼ି ଆଟାଚ୍ ଅଛି।
ଆପଣ ଆସି ଦେଖନ୍ତୁ ଗାଡ଼ିଟି ବହୁତ ବଢ଼ିଆ ମାନେ କଣ୍ଡିସନରେ ଆପଣଙ୍କୁ ରହିବ, white colour.
First owner?
First owner ଗାଡ଼ି।
ଏଇ ଆକ୍ଚୁଆଲି ରନିଂ କେତେ ହେଇଥାଉ?
ଏଇଟା ଆକ୍ଚୁଆଲି ଆପଣ ରନିଂ ହେଇଛି 74,000।
ଏଇଟା କେତେ ଅଛି? ପାଞ୍ଚ
4,70,000 ଟଙ୍କା। ମାନେ ଆପଣ ଡିଜାୟାର ପେଟ୍ରୋଲ ସହିତ କମ୍ପେୟାର କଲେ ବି ଆପଣଙ୍କର ଅଲମୋଷ୍ଟ ଡିଜାୟାର 6 ଲକ୍ଷ ପ୍ଲସ୍ ଆସିଯିବ। ଆପଣ କେଉଁ ରେଟ୍ରେ ଆପଣଙ୍କୁ ମିଳିଯାଉଛି ଡିଜେଲ ଇଞ୍ଜିନ୍, ଆପଣ ଆସି କମ୍ପେୟାର କରିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ଆସି ଥରଟା ଦେଖନ୍ତୁ, ଭିଜିଟ୍ କରନ୍ତୁ। ଚଲାନ୍ତୁ।
ଇଞ୍ଜିନରେ କମ୍ପ୍ଲେନ୍ ନାହିଁ ତ?
କିଛି ବି କମ୍ପ୍ଲେନ୍ ନାହିଁ। ଆପଣ ଆରାମସେ ଆସି ନିଜେ ଚଲେଇକି ବି ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ ଗାଡ଼ିର।
ସବୁ ଏସି ହରିକା?
ସବୁ ଅପଡେଟ୍ ଅଛି। ଯାହା ବି ନ ହେଇଥିବ, ଆମେ ଆପଣଙ୍କୁ ଅପଡେଟ୍ ପୁରା କରେଇକି ପାୱାର ୱିଣ୍ଡୋ ଏଥିରେ ଦୁଇଟା ରହିବ, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ୍ ରହିବ।
ପାୱାର ୱିଣ୍ଡୋ ଚାରିଟା ରହୁଛି? ଏଇଟା ଯଦି କହିବା, ସେ ମାରୁତି ଟୁର୍ ମଡେଲ ଭଳିଆ ନାଇଁ କି?
ଆଜ୍ଞା।
ସେଇ ଟାଇପ୍ର ଆପଣଙ୍କର ଯେଉଁମାନେ କମର୍ସିଆଲ ପର୍ପଜ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସେଣ୍ଟ ବାହାର କରିଥିଲା ସେମିତିଆ। ଆଉ ଡିଜେଲରେ ଆପଣଙ୍କୁ ଅଛି?
ଡିଜେଲର ଅଛି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଥିରେ ଆପଣଙ୍କର ହେଇଯିବ 4 ଲକ୍ଷ ଭିତରେ, 3.5 ଲକ୍ଷ, 4 ଲକ୍ଷ ଭିତରେ ଫଣ୍ଡିଂ ହେଇପାରିବ।
5 ବର୍ଷ ପାଖାପାଖି ହେଇଯିବ।
5 ବର୍ଷ ଲୋନ୍ ହେଇପାରିବ।
ତେବେ ରେଡ୍ କଲର୍ରେ ଏଠି ଜୋଡାଇ ସୁଇଫ୍ଟ ଅଛି। ରେଡ୍ କଲର୍ ଗୋଟେ ଅଛି, ସିଲଭର କଲର୍ରେ ଅଛି। ଆପଣ ଏଇଟା ଆମର ରାଉରକେଲା ରେଜିଷ୍ଟ୍ରେସନ ରହିବ। ଏଇଟା ଭିଏକ୍ସଆଇ ଭ୍ୟାରିଏଣ୍ଟ ଅଛି ବୋଧେ?
ଏଇଟା ଭିଏକ୍ସଆଇ ଭେରିଏଣ୍ଟ ରହିବ।
କେବେକାର ଅଛି?
ଏଇଟା ଅଛି ଆପଣଙ୍କର 2020 ଲାଷ୍ଟ, 21 ଗାଡ଼ି ରହିବ। ଗାଡ଼ିଟି ରେଡ୍ କଲର୍ ଅଛି, ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ଆପଣ ରହିବ, ମାନେ ଗୋଟେ ୟୁନିକ୍ କଲର୍ରେ ବି ରହିବ। ଆଉ ଗାଡ଼ିଟି ଆପଣଙ୍କର ମାତ୍ର 52,000 ଗାଡ଼ି ରନିଂ କରିଛି। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି, ସୋରୁମ୍ ଆଜ୍ ୟୁଜୁଆଲ୍ କଣ୍ଡିସନରେ ଗାଡ଼ି ବି ରହିଛି। ଏ ଭିତରେ ଇଣ୍ଟେରିୟର ବି ଆପଣ ଦେଖିପାରିବେ, ପୁରା ବଢ଼ିଆ କଣ୍ଡିସନରେ ଆପଣଙ୍କୁ ରହିବ, ପୁରା ବ୍ରାଣ୍ଡ ନୂଆ ଫିଲିଂ ହେବ ଗାଡ଼ିଟି। ପ୍ରାଇସ୍ ରଖାହେଇଛି ଆର ମାତ୍ର ଆପଣମାନଙ୍କ ପାଇଁ 5,90,000 ଟଙ୍କା, ଯେଉଁଟା ପୁରା ଫିକ୍ସ ରହିବ। ଏଥିରେ ଆପଣ ଇନ୍ସୁରାନ୍ସ ଅଛି, ସବୁ କିଛି ଆପଣଙ୍କ ପୁରା ଅପଡେଟ୍ ରହିବ।
ଆଉ କିଛି କଟିବ ନାହିଁ?
କିଛି ବି କଟିବନି।
ଟଙ୍କାଟା କଟିବ?
ଟଙ୍କାଟେ ବି କଟିବନି।
ଡିପି କେତେ ରହିବ?
ଡିପି ଏଥିରେ ଆପଣଙ୍କର ଅଲମୋଷ୍ଟ ସେଇ 1.5 ଲକ୍ଷ ଟଙ୍କା ପାଖରେ ଡିପି, ରିଫାଇନାନ୍ସ କରିକି ନେଇଯାଇପାରିବେ।
କଣ୍ଡିସନ ଭଲ ଅଛି?
କଣ୍ଡିସନ ପୁରା ବଢ଼ିଆ ଅଛି। ରିସେଣ୍ଟ ଇୟର ଗାଡ଼ି ଅଲମୋଷ୍ଟ ଆପଣ ଜାଣିପାରୁଥିବେ, 21ର ଗାଡ଼ି ମାନେ 2 ବର୍ଷ 2-3 ମାସର ଗାଡ଼ି କଣ୍ଡିସନ ତ ବଢ଼ିଆ ଥିବ, ଆପଣ ଜାଣିପାରୁଥିବେ ନିଜେ। ଆପଣ ତ ନିଜେ ଫିଜିକାଲି ତ ଆପଣ ଫାଷ୍ଟ ଦେଖୁଛନ୍ତି, ଆପଣ ଜାଣିଛନ୍ତି ଗାଡ଼ି କେଉଁ କଣ୍ଡିସନରେ ଅଛି। ବାହାରୁ କିଛିଟା ଆପଣ ତ ଆଇଡ଼ିଆ ଆସୁଥିବ ଯେ କେମିତି ଅଛି ଗାଡ଼ି।
ଆଉ ବମ୍ପରରେ କହିବା ହାଲକା ଫୁଲକା ସ୍କ୍ରାଚ୍ ଉଠାଇଲେ, ଆଉ କୋଉଠି ସ୍କ୍ରାଚ୍ ନାହିଁ?
ଫ୍ରଣ୍ଟରେ ରହିବ ଅବଭିୟସଲି ହାଲକା ଫୁଲକା, ମାନେ କଟକ ବର୍ଷ ଗାଡ଼ି ଚଲେଇବା ମାନେ ଆଗ ପଛ ବମ୍ପର ତ ଆପଣ ହାଲକା ଫୁଲକା ସ୍କ୍ରାଚେସ୍ ହେବ। ବଟ୍ ଆଉ ଗାଡ଼ିରେ ସବୁ ପୁରା ଅରିଜିନାଲ ପେଣ୍ଟ, ଏମିତି ବମ୍ପର ବି ରିପେଣ୍ଟେଡ୍ ହେଇନି, ସେତିକି ସ୍କ୍ରାଚେସ୍ ବି ଅଛି, ତାକୁ ତ ରିପେଣ୍ଟେଡ୍ ବି କରିହେବ, ବଟ୍ ଆମେ କରିନୁ ଯେହେତୁ ଅରିଜିନାଲିଟି ଅଛି ଗାଡ଼ି।
ଏଇମିତିଆ ଗାଡ଼ିରେ ଆମେ ଲୋକମାନଠୁ ଶୁଣିବାକୁ ପାଇଛୁ, ପେଟ୍ରୋଲ ଏଇ ସୁଇଫ୍ଟ, BS6 Swift ଗୁଡ଼ା 28-30 ମାଇଲେଜ ଆସିବାର ଆସୁଛି।
28-30 ମାଇଲେଜ ବହୁତ। ମୁଁ ଗାଡ଼ି ବି ନିଜେ ନେଇକି ଆସିଛି, ଗାଡ଼ି ମୋର 24 ପ୍ଲସ୍ ମାଇଲେଜ।
ଏମ୍ଆଇଡିରେ ଆପଣଙ୍କୁ ଦେଖେଇଦବ।
ଏମ୍ଆଇଡି ତ 30 ମୋର ଦେଖେଇଛି। ବଟ୍ ମୁଁ ନିଜେ ମାପିଛି, ଟ୍ୟାଙ୍କ ଟୁ ଟ୍ୟାଙ୍କ ଫୁଲ୍ କରି ମୋର 24 ପ୍ଲସ୍ ଆସିଛି ମାଇଲେଜ।
ପେଟ୍ରୋଲ ଭିଏକ୍ସ।
ପେଟ୍ରୋଲ ଭିଏକ୍ସ। ଆଉ କ'ଣ ପାଇଁ ଆପଣ ଡିଜେଲ ବି କିଣିବେ? ପେଟ୍ରୋଲ ନେଇ ନିଅନ୍ତୁ। ଲୋକ ହାଇପ୍ କରିକି ଡିଜେଲ ଇଏ କରିଦେଉଛନ୍ତି, ବଟ୍ ପେଟ୍ରୋଲ ଗାଡ଼ି ସବୁଠୁ ବେଷ୍ଟ ବର୍ତ୍ତମାନ ଟାଇମରେ।
ପେଟ୍ରୋଲ ଆପଣ ଇନିସିଆଲ ଟର୍କ ବଢ଼ିଆ। ପିକଅପ୍ ବହୁତ ଇନିସିଆଲ।
Initial torque ବଢ଼ିବ। ଇଏ ଆପଣଙ୍କର ମେଣ୍ଟେନାନ୍ସ ବି ପକେଟ୍ ଟୁ ପକେଟ୍ ମେଣ୍ଟେନାନ୍ସ ବି ବହୁତ କମ୍ ରହିବ ଡିଜେଲ ପେଟ୍ରୋଲ ଅପେକ୍ଷା।
ଆଉ ଯେହେତୁ ଫୋର୍ ସିଲିଣ୍ଡର ଇଞ୍ଜିନ୍ ମାରୁତି ସୁଜୁକିର, ଆପଣ ଜାଣିଥିବେ, ସ୍ମୁଥ୍ ସାଙ୍ଗରେ ଚଲେଇବା ପାଇଁ ବି ବଢ଼ିଆ ଲାଗେ। ଆଉ ଲୋକମାନଙ୍କ ମନରେ ଯେଉଁ ଚଏସ୍ଟା ଆସୁଛି, ସେଇଟା ସୁଇଫ୍ଟ ଉପରେ କେତେ ସିଫ୍ଟ ହେଉଛି ଦେଖିବାକୁ ବାକି ରହିଲା। ସିଲଭର କଲର୍ ଆଉ ଗୋଟେ ଅଛି, କିନ୍ତୁ ଏଇଟା ଟପ୍ ମଡ଼େଲ ଅଛି।
ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ ଅଛି, ZXi plus ଭ୍ୟାରିଏଣ୍ଟରେ ରହିବ। ଆଉ ZXi plus ମାନେ ଆପଣ ଜାଣିପାରୁଥିବେ, ଗାଡ଼ିର ପ୍ରୋଜେକ୍ଟର ହେଡଲାମ୍ପ ଦେଖନ୍ତୁ, ଡାଇମଣ୍ଡ କଟ୍ ଆଲୟ ଦେଖନ୍ତୁ, ସବୁ ସବୁ ସବୁ।
ଆଉ grill ବି change ପୁରା।
ଆପଣ ନିଜେ ଯଦି ଫିଜିକାଲି ଆସିଲେ, ଦୁଇଟା ଗାଡ଼ି ଆପଣ ପାଖରେ ଥୁଆ ହେଇଛି, ଆପଣ ନିଜେ ବି ଜାଣିପାରିବେ। ୟାର ତ କଷ୍ଟ ଯାହା ବି ହେଲେ ଆପଣଙ୍କୁ ଅଧିକ ରହିବ, କାରଣ ଏଇଟା 2022 ଲାଷ୍ଟର ଗାଡ଼ି ମାତ୍ର।
22 ଲାଷ୍ଟର?
ହଁ, ବର୍ଷେ ଏକ ମାସ ଜଷ୍ଟ ହେଲା ଏଇ ମାନେ ମାସ।
ଏଇ 23 ଜାନୁଆରୀ।
23 ଜାନୁଆରୀ ବର୍ଷେ ଏକ ମାସ ହେଲା ଗାଡ଼ିକୁ। ଇନ୍ସୁରାନ୍ସ ବି ୟାର ପୁରା ଅଲମୋଷ୍ଟ 2024 ଯାଏଁ ଏଥିରେ, ସରି, 2025 ଯାଏଁ ଇନ୍ସୁରାନ୍ସ ରହିବ। କମ୍ପାନୀର ୱାରେଣ୍ଟି ବି ଆପଣଙ୍କୁ 2023 ଲାଷ୍ଟ କିମ୍ବା 2024 ଯାଏଁ ଫାଷ୍ଟ ଯାଏଁ ବି ଆପଣଙ୍କୁ ଇନ୍ସୁରାନ୍ସ ବି ଗାଡ଼ିରେ ଆଭେଲେବୁଲ୍ ରହିବ। ଗାଡ଼ିଟି ମାତ୍ର ଯେଉଁ, ସରି, ଗାଡ଼ିର କ'ଣ ୱାରେଣ୍ଟି ଗ୍ୟାରେଣ୍ଟିଟା ରହିବ। 6700 କିଲୋମିଟର ଆପଣ ମାତ୍ର ଗାଡ଼ିଟି ରନିଂ କରିଛି। ଟାୟାର କଣ୍ଡିସନ୍ ନେଇକି ଷ୍ଟେପିନ୍ ପୁରା ଅନୟୁଜ୍ଡ, ବ୍ରାଣ୍ଡ ନ୍ୟୁ ଗାଡ଼ିରେ ଆପଣଙ୍କୁ ମିଳିବ।
ଆଉ ଖାସ କଥା ହେଲା ଭୁବନେଶ୍ୱର ଗାଡ଼ି ବି ଅଛି।
ଭୁବନେଶ୍ୱର ଗାଡ଼ି, ନମ୍ବର ବି କିଛିଟା ଫ୍ୟାନ୍ସି ନମ୍ବର ବି ରହୁଛି, 9454।
54। 94 54 54। ଆଉ ଏଇଟା ଆମର ଭାଇ ରେଟ୍ କେତେ ଅଛି?
ରେଟ୍ ଆର ରହିବ ଆପଣଙ୍କ ପାଇଁ ପୁରା ଫାଇନାଲ୍ ରହିବ 7,60,000 ଟଙ୍କା, ଯାହାର ନୂଆ କଷ୍ଟ ଆପଣଙ୍କୁ ଅଲମୋଷ୍ଟ 9,30,000 ଟଙ୍କା ପାଖାପାଖି ଆସୁଛି।
9 ଲକ୍ଷ 60, ଏ ଯେଉଁ 7 ଲକ୍ଷ 60 ମାନୁଆଲ ଅଛି?
7 ଲକ୍ଷ 60 ହଜାର। ମାନୁଆଲ ରହିବ, ZXi plus variant.
ଆଉ ଆପଣ ଦେଖନ୍ତୁ, ସିଲଭର କଲର ଯଦି କହିବା, ଟପ୍ ମଡ଼େଲଟା ବହୁତ ବଢ଼ିଆ ଦେଖାହେଉଛି। ଡିଆର୍ଏଲ୍ ସାଙ୍ଗ ମାନେ ଏଇ କଲର କମ୍ବିନେସନ୍ ସାଙ୍ଗ ଡିଆର୍ଏଲ୍ ଆଉ ଗ୍ରିଲ୍ ବହୁତ ବଢ଼ିଆ ମ୍ୟାଚ୍ ହେଉଛି। ବ୍ଲାକ୍ ଆପଣଙ୍କ ଆଲୟ ବି ଦେଖିପାରୁଥିବେ, ସିଲଭର ବ୍ଲାକ୍ ଆପଣଙ୍କୁ ରହୁଛି, ବହୁତ ଭଲ ଦେଖାଯାଉଛି। ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣ 1.5ରୁ 2 ଭିତରେ ଡିପି ଆସିବ।
ଆଉ ସବୁ ଫିଚର ଯେମିତି ZXi ଅଛି, ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଗାଡ଼ିରେ।
ସବୁ ମିଳିଯିବ।
ତାପରେ ଆସିଗଲା ଆପଣ ଚାରିଚକିଆ ସବୁ ଜିନିଷ, ଦୁଇ ଚକିଆ ଅଛି, ତିନିଟା ଥିଲା, ଗୋଟେ ପଳେଇଛି। ଗୋଟେ ପଳେଇଲା, କେତେରେ ଭାଇ?
ସେଇଟା ଆପଣଙ୍କର ସେଲିଂ ହେଲା 120ରେ।
R15 V3।
R15 V3, 2021ର ଗାଡ଼ି।
21ର ବ୍ଲୁ କଲର୍ ନାଇଁ କି?
21ର ବ୍ଲୁ କଲର୍ ଗାଡ଼ି ଆଜ୍ଞା।
ପାଖାପାଖି 2 ଲକ୍ଷ, ଲକ୍ଷେ 85 ନା ଲକ୍ଷେ 90 ଆସୁଛି ସେଇ ମଡ଼େଲଟା?
1,96,000, ଲକ୍ଷେ 95,000 ଟଙ୍କା।
ଲକ୍ଷେ 95, 96।
23ରେ ପ୍ରାଇସ୍ ବଢ଼େଇ ଦେଇଛି, ଲକ୍ଷେ
ଲକ୍ଷେ 20,000 ଟଙ୍କାରେ ସେ ଭାଇ ନେଇଗଲେ।
ଆଜ୍ଞା।
ଏଠି ତାର ଆଉ ଗୋଟେ ଭାଇ ଅଛି, କିନ୍ତୁ MT 15।
ନେକେଡ୍ ଭର୍ସନ ରହିବ ଏଇଟା। MT 15, ଇଏ ବି ମାନେ ଡିମାଣ୍ଡରେ ଇଏ ବି ବହୁତ ଆସେ। ଇଏ ତ ଆପଣ 1,96,000, 97,000 ଇଏ ବି ଆସିଯାଉଛି। ବ୍ଲୁ ବ୍ଲାକ୍ କମ୍ବିନେସନରେ ଆପଣଙ୍କର ରହିବ। କଟକ ରେଜିଷ୍ଟ୍ରେସନ ଗାଡ଼ି, ଡୁଆଲ୍ ଏବିଏସ୍ରେ ଆପଣଙ୍କୁ ରହିବ ଡିସ୍କ ବ୍ରେକ୍ ସହିତ। ଆଉ ଗାଡ଼ିର ବି ଲୁକ୍ଟା ବି ପୁରା ସ୍ପୋର୍ଟି ଲୁକ୍ ବି ରହୁଛି ଫ୍ରଣ୍ଟରୁ। ପ୍ରାଇସ୍ ୟାର ବି ରହିଛି ମାତ୍ର 1,30,000 ଟଙ୍କା। ସେମ୍ 21ର ଗାଡ଼ି, ଫାଷ୍ଟ ଓନର୍, 18,000 କିଲୋମିଟର ଗାଡ଼ି ରନିଂ କରିଛି, ମାତ୍ର 1,30,000 ଟଙ୍କା।
ମାଇଲେଜ କେତେ ଅଛି MT?
Mileage ଏଥିରେ ଆପଣ 40ରୁ 45 ପାଖାପାଖି ମାଇଲେଜ ଦେବ।
ହଁ, ଚଲେଇବା ଉପରେ ଡିପେଣ୍ଡ କରୁଛି। କଟକ ଗାଡ଼ି ଅଛି?
କଟକ ଗାଡ଼ି ରହିବ।
ଏଠି ହିରୋ ଏକ୍ସଟ୍ରିମ୍ ଆଉ ଗୋଟେ ଅଛି ଆପଣ 160 R, white grey black କଲର୍ରେ ଅଛି ଗାଡ଼ି। ଟାୟାର କହିବା ପୁରା ହେଭି ମୋଟା ଟାୟାର ପୁରା ଅଛି।
ପୁରା ହେଭି ରହୁଛି, କାରଣ ସ୍ପୋର୍ଟସର ଇଏ ବାଇକ୍ ରହୁଛି ତ ଆପଣଙ୍କର ବି ଟାୟାର ବି ଭଲ ରହିବ, ରାଇଡ଼ିଂ କ୍ୱାଲିଟି ବି ଆର ବହୁତ ଭଲ ରହିବ।
ଆଉ ଟ୍ୟାଙ୍କଟା ବି ବଢ଼ିଆ ଭି ସେପ୍ ପୁରା ହେଇଛି।
ପୁରା ଭି ସେପ୍ ରହିଛି, ଲାଇଟ୍ର ଇଏଟା ବି ଭଲ ରହୁଛି। ଏଇଟା ନୂଆ ମଡ଼େଲ ଏକ୍ସଟ୍ରିମ୍ ରହିବ ହିରୋର। ଏଫଆଇ ଇଞ୍ଜିନ୍ ସହିତ ଏଇଟା ଆପଣଙ୍କର ମିଳିଯିବ। ଆଉ ହ୍ୱାଇଟ୍ ଡାର୍କ ଗ୍ରେ କଲର୍ କମ୍ବିନେସନ୍ ବି ବହୁତ ଭଲ ଦେଖାଯାଉଛି, ୟୁନିକ୍ ଲାଗୁଛି ବି ଗାଡ଼ି। ଏଥିରେ ବି ଆପଣଙ୍କର ଡୁଆଲ ଡିସ୍କରେ ବି ଏଥିରେ ରହିବ, ଏବିଏସ୍ ବି ରହିଯିବ ଏହାର।
ଏଇଟା rate କେତେ ଭାଇ ରହିବ?
ଏହାର ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ ମାତ୍ର 80,000 ଟଙ୍କା, ଯାହାର ନୂଆ ପ୍ରାଇସ୍ ଆପଣଙ୍କୁ ପଡ଼ୁଛି 1,45,000 ଟଙ୍କା।
80,000 ଟଙ୍କାରେ ମିଳିଯିବ 160 R।
160 R FI engine ସହିତ ରହିବ। ଆର ମାଇଲେଜ ଆପଣଙ୍କୁ ଆସିଯିବ ପାଖାପାଖି ଅଲମୋଷ୍ଟ 55-60 ଆସିବ ପର ଲିଟର ଆର ମାଇଲେଜ।
ପୁଣି ଆପଣଙ୍କୁ ଭଲ ଷ୍ଟାବିଲିଟି ମିଳିବ ଯେହେତୁ ମୋଟା ଟାୟାର ଅଛି। ଆଉ ଆପଣ ଭାଇ କୁହନ୍ତୁ, ଏଇଟା ମେନ୍ ଜିନିଷ ରିଫାଇନାନ୍ସ ହେବ ନା?
ଆରାମସେ ରିଫାଇନାନ୍ସ ହେବ, ଗୋଟାଏ ଦିନରେ ରିଫାଇନାନ୍ସ କରାଇକି ନେଇପାରିବେ।
ବାଇକ୍ ଗୋଟେ ଦିନ ହେଇଯିବ ନାଇଁ କି?
50% ଡିପି ଦେବେ, ଗୋଟାଏ ଦିନରେ ରିଫାଇନାନ୍ସ କରାଇକି ନେଇକି ଯାଇପାରିବେ।
ତ ଏପଟେ ଯଦି ଆପଣ ରସୁଲଗଡ଼ରୁ ଭୁବନେଶ୍ୱର ପଟୁ ଆସୁଛନ୍ତି, ଏପଟୁ ବି ଆପଣଙ୍କୁ ସିଓର ବାଇ କାର୍ସର କିଛିଟା ଗାଡ଼ି ଦେଖିବାକୁ ମିଳିବ। ଆଗକୁ ଆପଣ ଭଲ ପାଇବା ମିଳିଲେ ଏକ୍ସଟେଣ୍ଡ ବି ହେଇଯିବ ଗୋଟେ ବଡ଼ ସୋରୁମ୍ ହିସାବରେ। ଏଠି ଦେଖିପାରୁଥିବେ ଆପଣଙ୍କର ମରା ହେଇଛି। ଏଇଟା ଭାଇ ସବୁଦିନ ପାଇଁ ରହିବ ନା କ'ଣ?
ସବୁଦିନ ପାଇଁ ରହିବ ଏଇଟା।
ଏଠି ଦେଖିପାରୁଥିବେ, "Why buy used cars from Sure Buy Cars?" Reason ଲେଖା ହେଇଯାଇଛି, 220+ quality inspection, free iPhone, free RC transfer, free insurance। ଆପଣ ଜାଣିପାରିବେ ସିଓର ବାଇ କାର୍ସ ଏପଟେ ବି ଆପଣଙ୍କ ପାଇଁ ଗାଡ଼ି ରଖାହେଇଯାଇଛି। ଏପଟକୁ ଯଦି ଚଏସ୍ ହେଲା, ଏପଟୁ ନେଇକି ଯିବେ। ଏଠି
ଯୋଉଟାକି ଆର ଲୋକେସନଟା ମୁଁ କହିଦେଉଛି, ଆପଣ ଯାହା ବି ଲୋକେସନ ପଡ଼ିଛି ତାର ଜଷ୍ଟ ଫ୍ରଣ୍ଟରେ ଏଇଟା ଆପଣଙ୍କର ସେପଟ ରୋଡ଼ର ସେପଟ ରହିବ। ଏଇଟା ଆମର ବ୍ରାଞ୍ଚ ପୁରା ରୋଡ଼ ମାନେ ଅପୋଜିଟ୍ରେ ରହିବ। ଯୋଉଠିକି ଆପଣ ଆସିବେ, ଗାଡ଼ି ଦେଖିପାରିବେ, କିଛି ଏମିତି ଅସୁବିଧା ନାହିଁ। ଦୁଇଟା ଜାଗା ଗୋଟିଏ ଲୋକେସନ, ଜଷ୍ଟ ଅପୋଜିଟ୍ ରହିବ। ଏଇଟା ରୋଡ଼ ଏପଟ, ଏଇଟା ରୋଡ଼ ସେପଟ।
ବୋଲେରୋ ଭାଇ ଫାଷ୍ଟ ଗୋଟେ ରଖିଛନ୍ତି।
ଏଇଟା ବି ଆପଣଙ୍କର 2018ର ଗାଡ଼ି ରହିବ। 1323 ନମ୍ବର ବି ଦେଖିପାରୁଥିବେ, ଫ୍ୟାନ୍ସି ନମ୍ବରରେ ରହିବ। ଇଏ ବି ଆପଣଙ୍କର 18ର ଗାଡ଼ି, SLX ଭ୍ୟାରିଏଣ୍ଟରେ ଏଇଟା ଆପଣଙ୍କର ରହିଯିବ ମାନେ ହଁ, ପାୱାର ପ୍ଲସ୍ SLX, ଚାରିଟା ପାୱାର ୱିଣ୍ଡୋ ଆପଣଙ୍କର ରହିବ, ମ୍ୟୁଜିକ୍ ସିଷ୍ଟମ୍ ସବୁ ବି ଏଥିରେ ଆଭେଲେବୁଲ୍ ଆପଣଙ୍କୁ ମିଳିଯିବ।
SLX, Power Plus।
ୟାର ପ୍ରାଇସ୍ ଆମେ ରଖୁଛୁ ମାତ୍ର ଆପଣମାନଙ୍କ ପାଇଁ 5,70,000 ଟଙ୍କା।
First owner?
First owner, 18ର white colour ଗାଡ଼ି, 5,70,000 ଟଙ୍କା ଆପଣଙ୍କ ପ୍ରାଇସ୍ ରଖାହେଇଛି ମାତ୍ର।
ପ୍ରାଇସିଂଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ବଡି ଖାଇନି ତ ଭାଇ କୋଉଠି?
କୌଣସି ଜାଗାରେ ଭାଇ ବଡି ଫଡି ଖାଇନି, ପୁରା ଗାଡ଼ି ଅନଟଚ୍ କଣ୍ଡିସନରେ ଆପଣଙ୍କର ଅଛି।
ପେପର ସବୁ ରେଡି?
ସବୁ ରେଡି ଅଛି।
ଇଞ୍ଜିନ୍ ବି ରେଡି?
ଇଞ୍ଜିନ୍ ବି ରେଡି।
ଡିପି କେତେ ଲାଗିବ?
ଡିପି ଏଇଥିରେ ଆପଣଙ୍କର ଆସିଯିବ ପାଖାପାଖି ସେଇ 1.5ରୁ 2 ଭିତରେ ଡିପି ଦିଅନ୍ତୁ, ରିଫାଇନାନ୍ସ କରିକି ନେଇଯାଇପାରିବେ।
ଓଡ଼ିଶା ସବୁଠି ଫାଇନାନ୍ସ ହେଇପାରିବ?
ସବୁ ଜାଗାରେ ଫାଇନାନ୍ସ ହେଇପାରିବ। ଯେକୋଣରୁ ଆସନ୍ତୁ, ସବୁ ଜାଗାରେ ଫାଇନାନ୍ସ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ ଟଙ୍କା ଗାଡ଼ି ଯାଇଥିଲା?
ପ୍ରିଭିୟସ୍ ମନ୍ଥରେ ଆମର ପାଖାପାଖି 24ଟା ଗାଡ଼ି ଯାଇଥିଲା।
24?
ଆଜ୍ଞା।
ତାଠୁ କେତେ ଟଙ୍କା ଓନରସିପ୍ ହେଇଯାଇଛି?
ଓନରସିପ୍ ଅଲମୋଷ୍ଟ ଏଇ 18 ଜଣଙ୍କର ପାଖାପାଖି ଅଲମୋଷ୍ଟ ହେଇଗଲାଣି।
18 ଜଣଙ୍କ ହେଇଯାଇଛି।
ହଁ, ଏଇ ରିସେଣ୍ଟ ମାନେ ଇଏ ଯେଉଁ ଜାନୁଆରୀ ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଯେଉଁମାନେ ସବୁ ନେଇଥିଲେ, ତାଙ୍କର ପାଖାପାଖି ଏବେ ବି ଅଧା ଅଧି ହେଇ ବି ଯିବଣି। ଆଉ ଅଲମୋଷ୍ଟ ଦୁଇ ଚାରି ଜଣଙ୍କର କ'ଣ ବାକି ଥିବ, ସିଏ ବି ହେଇଯିବ ଏଇ ଭିତରେ।
ତ ଇନୋଭାକୁ ଟକ୍କର ଦେବା ପାଇଁ ଟାଟା ମୋଟର୍ସରୁ ବାହାରିଥିଲା ଆମର ହେକ୍ସା।
ହେକ୍ସା।
ସ୍ପେସ୍ ସେମ୍ ମିଳିଯିବ, କିନ୍ତୁ ଗାଡ଼ି ଆପଣଙ୍କୁ ଇନୋଭାଠୁ ବହୁତ କମ୍ ରେଟ୍ରେ ଆଭେଲେବୁଲ୍।
ହଁ, 7 ଲକ୍ଷ ଟଙ୍କା ବି ନୂଆ ପଡ଼େ ଗାଡ଼ିର ଦାମ।
ଆଉ ଆପଣଙ୍କର ଏଇଟା 4x4ରେ ବି ଆସେ, ଯେଉଁଟାକି ଇନୋଭାରେ ବି ଆସେନି। ଆଉ ଏଥିରେ ତ ନାହିଁ, ପ୍ରାଇଭେଟରେ ଆପଣ ମିଳେ। ଭୁବନେଶ୍ୱର ଗାଡ଼ି EX 3851। ଗାଡ଼ି ଷ୍ଟ୍ରଙ୍ଗ ସାଙ୍ଗକୁ ସ୍ପେସ୍ ବି ମିଳିବ। ଆଉ ଏଇଟା ଡିଜେଲ ମାନୁଆଲ।
ଗାଡ଼ି ବି ବହୁତ ଜବରଦସ୍ତ ବି, ମାନେ ଚଲେଇବା ପାଇଁ ବି ରାଇଡ଼ିଂ କ୍ୱାଲିଟି ବି ବହୁତ ଭଲ ଥିବ। ଏସ୍ୟୁଭି ସେଗମେଣ୍ଟରେ ରହୁଛି, ଆପଣଙ୍କୁ ମାନେ ରାଇଡ଼ିଂ ଲଙ୍ଗ ଜର୍ଣ୍ଣିରେ ବି ଥକାନପନଟା ବି ଜଣା ବି ପଡ଼ିବନି। ତିନିଟା ଆଗ ରୋରେ ଆପଣଙ୍କୁ ଏସି ଭେଣ୍ଟ ବି ଗାଡ଼ିରେ ମିଳିବ। ଆଉ ବହୁତ ପାୱାରଫୁଲ୍ ଗାଡ଼ି, ଜବରଦସ୍ତ ଗାଡ଼ି। ଆପଣ ଇଣ୍ଡିଆନ୍ ବ୍ରାଣ୍ଡ ଗୋଟେ କହିବା ପାଇଁ ଗଲେ ଚାରିଟା ଟାୟାର ବି ଆର ବ୍ରାଣ୍ଡ ନ୍ୟୁ ଅଛି, ହ୍ୱାଇଟ୍ କଲର୍ ଅଛି, ନନ୍ ରିପେଣ୍ଟେଡ଼ ଗାଡ଼ି ଅଛି। ପ୍ରାଇସ୍ ୟାର ରହିଛି ମାତ୍ର ଆପଣମାନଙ୍କ ପାଇଁ 8, ସରି, 7,80,000 ଟଙ୍କା, ଯେଉଁଟାକି ପୁରା ଫାଇନାଲ୍ ଆସିବ।
କେବେ ଥିଲା?
18ର ଗାଡ଼ି, ଫାଷ୍ଟ ଓନର୍, ମାତ୍ର 7,80,000 ଟଙ୍କା।
7,80,000। ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆପଣ ଆସି ନିଜେ ଦେଖନ୍ତୁ। ଆମର ପ୍ରାଇସ୍ ତ ଅବଭିୟସଲି କମ୍ ଥାଏ ଯେ ଲୋକ ଭାବୁଥିବେ ବୋଧେ ଆପଣଙ୍କର ଗାଡ଼ି ବୋଧେ କିଛି ଖରାପ ଅଛି। ସେମିତି କିଛି ନାହିଁ। ଆପଣ ଆସି ନିଜେ ଭେରିଫାଏ କରନ୍ତୁ। ଆମେ ଓପନଲି ଚ୍ୟାଲେଞ୍ଜ ଦେଉଛୁ ଯେ ଆପଣ ନିଜର ମେକାନିକ୍ ବି ନେଇକି ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ ଗାଡ଼ି ଚଏସ୍ କରନ୍ତୁ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଥିରେ ଆପଣଙ୍କୁ ଅଲମୋଷ୍ଟ 6 ଲକ୍ଷ ପ୍ଲସ୍ ଫଣ୍ଡିଂ ହେଇପାରିବ। ଯଦି ବି ସିବିଲ୍ ବି ଭଲ ଥିବ ଆପଣଙ୍କର, ଜିରୋ ଡିପିରେ ବି ଗାଡ଼ିଟିକୁ ଆପଣ ନେଇକି ଯାଇପାରିବେ।
ଆଉ ଆମର କହିବା ମାଇଲେଜ କେତେ ଭାଇ? 12-13 ଆସିବ?
ମାଇଲେଜ ଏଟା 14ରୁ 16 ପାଖାପାଖି ଆପଣଙ୍କୁ ମାଇଲେଜ ଦେବ।
ଆସୁଛି?
ଆଜ୍ଞା।
ଆଉ ଯେହେତୁ ମିରରରେ ଆମର ଇଣ୍ଡିକେଟର ଅଛି, କହେ ପାଖାପାଖି ଟପ୍ ମଡେଲ ପାଖାପାଖି ହେଇଥିବ ଯାହା।
ନାଇଁ, ଏଇଟା ଆପଣଙ୍କର XM ରହିବ, ମାନେ ମଝି ମିଡିଲ୍ ରହିବ model।
XM। Middle ଆପଣ ରହିବ। ଆଉ ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ସ୍କ୍ରାଚ୍ ବି ଏତେ ନାହିଁ, ଏତେ ବଡ଼ ଗାଡ଼ି।
ନା। ପୁରା ଅରିଜିନାଲ ଗାଡ଼ି ଅଛି, କଲର୍ ବି ହେଇନି, ରିପେଣ୍ଟେଡ୍ ବି ହେଇନି। ଆପଣ ଆସି ଚେକ୍ କରିପାରିବେ, ପୁରା ଅରିଜିନାଲ।
ଆଉ ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି।
ଆଉ ମାନେ ପ୍ରାଇଭେଟରେ ଥିଲା ନା?
ପ୍ରାଇଭେଟରେ ହିଁ ଥିଲା, ପ୍ରାଇଭେଟରେ ହିଁ ଥିଲା ଗାଡ଼ି।
ଏଠି ସିଲଭର କଲର୍ ଆଉ ଗୋଟେ ହୋଣ୍ଡା ସିଟି ଅଛି। ସେଟା ତ ଜାଣିଥିବେ, କ୍ଲାସ୍ ଲିଡ଼ିଂ ହୋଣ୍ଡା ସିଟି ଆପଣଙ୍କର। ଆଉ ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2016 ଏସ୍ ଭ୍ୟାରିଏଣ୍ଟରେ ରହିବ। ଆଉ ହୋଣ୍ଡାର ସିଟି ମାନେ ଆପଣ ତ ବେଶୀ ବେଶୀ କିଛି କହିବା ପାଇଁ ପଡ଼ିବନି। ଆପଣ ତ ମଡ଼େଲରୁ ହିଁ ଜାଣିପାରୁଥିବେ ଆର ଅଲଗା ଲେବୁଲ୍ କ'ଣ, କମ୍ଫର୍ଟ ଲେବୁଲ୍, ରାଇଡ଼ିଂ କ୍ୱାଲିଟି କେମିତି କ'ଣ, ସବୁ ତ ଜାଣିପାରୁଥିବେ। ଏଇଟା ପୁଣି ପେଟ୍ରୋଲ ଇଞ୍ଜିନ୍ ଅଛି, 1.5 ଲିଟରର ପେଟ୍ରୋଲ ଇଞ୍ଜିନ୍ରେ ରହିବ ଆପଣଙ୍କୁ, ଆଇଭିଟେକ୍ ଇଞ୍ଜିନ୍। ପ୍ରାଇସ୍ ରହିଛି ଆର ମାତ୍ର 6,20,000 ଟଙ୍କା। 16ର ଗାଡ଼ି, ହୋଣ୍ଡା ସିଟି ପେଟ୍ରୋଲ, ମାତ୍ର 6,20,000 ଟଙ୍କା।
First owner?
First.
ଗଡ଼ିଥିଲା?
ଗଡ଼ିଛି ମାତ୍ର ଗାଡ଼ିଟି ଆପଣଙ୍କର 62,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍, ଇନ୍ସୁରାନ୍ସ, ଓନରସିପ୍ ସବୁ ଆମେ ଆପଣଙ୍କୁ କରେଇକି ହିଁ ଦେବୁ।
ପେଟ୍ରୋଲ ଭାଇ ମାଇଲେଜ କେତେ?
ପେଟ୍ରୋଲ ଏଇଟା ଆପଣଙ୍କର 14ରୁ 16 ପାଖାପାଖି ମାଇଲେଜ ଦେବ ଇଏ।
ଆଉ ହୋଣ୍ଡା ସିଟି ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, ବହୁତ ସ୍ମୁଥ ଇଞ୍ଜିନ୍।
ବହୁତ ସ୍ମୁଥ।
ଚଲେଇବା ପାଇଁ ବି ବଢ଼ିଆ।
ଆଜ୍ଞା।
ଡିପି କେତେ ଦେବାକୁ ପଡ଼ିବ?
ଡିପି ଏଥିରେ ଆପଣ ସେଇ ଅଲମୋଷ୍ଟ ଦୁଇ ପାଖାପାଖି ଡିପି ଦେଲେ ବାକି ତ ରିଫଣ୍ଡିଂ ହେଇଯିବ ଆପଣଙ୍କର।
କାମ କିଛି ଅଛି?
କାମ କିଛି ବି ନାହିଁ। ଆପଣ ଆସିବେ, ଗାଡ଼ି ନେବେ। ଚାରିଟା ଟାୟାରରେ କାମ ନାହିଁ। ବ୍ୟାକ୍ କ୍ୟାମେରା ସହିତ LCD ବି ଗାଡ଼ିର କଷ୍ଟମର ମାନେ ଆଉଟଫିଟେଡ୍ ବି କରେଇ ଦେଇଛନ୍ତି। ଯାହା ଆପଣ ଦେଖିପାରୁଥିବେ, ପୁରା ଅରିଜିନାଲରେ ଅଛି ଗାଡ଼ିଟି। ଆସିକି ଆପଣ ଥରେ ଭିଜିଟ୍ କରିକି ଦେଖନ୍ତୁ।
ଆପଣ ଭୁବନେଶ୍ୱର ଗାଡ଼ି ବି ଅଛି?
ଆଜ୍ଞା।
ତ ଆଜି ଆମେ ଥିଲୁ ସିଓର ବାଇ କାର୍ସରେ। ଏପଟ ସାଇଡ଼୍ରେ ବି ଖୋଲି ଦେଇଛନ୍ତି, ଆପଣମାନେ ଯେମିତି ଅସୁବିଧା ନ ହେବ। ଏପଟେ ଯଦି ଆପଣ ଗାଡ଼ି ପସନ୍ଦ କରିବେ, ସେପଟେ ଯାଇ କଥା ହେଇକି ବି ଆରାମସେ ନେଇକି ଯାଇପାରିବେ। ଦୁଇ ପଟ ସାଇଡ଼୍ରେ ରୋଡ଼ରେ କବ୍ଜା କରିଛନ୍ତି ବର୍ତ୍ତମାନ ସିଓର ବାଇ କାର୍ସ। ଆପଣ ଆସିକି ଦେଖିପାରିବେ। ଭାଇ, ଲୋକେସନଟା କୋଉଠି ଅଛି?
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଡାଇରେକ୍ଟ ଆପଣ ନୂଆ ପୁରୀ ବାଇପାସ୍ରେ ଆସିବେ। ପୁରୀ ଆଡ଼େ ଆସିଲା ବେଳକୁ ଆପଣଙ୍କର ରାଇଟ୍ ଆଉ ଲେଫ୍ଟ ସାଇଡ଼୍ରେ ସିଓର ବାଇ ପଡ଼ିବାଟା ହିଁ ପଡ଼ିବ। ଜଷ୍ଟ ପାଣ୍ଡରା ଛକ ପରେ ପରେ ରୋଡ଼ ସାଇଡ଼୍ରେ, ଦୁଇ ପଟ ସାଇଡ଼୍ରେ ଆପଣ ଯେକୌଣସି ଜାଗାରେ ଆସି ଗାଡ଼ି ଦେଖିପାରିବେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରବିବାର ବି ଖୋଲା ରହୁଛି। ରାତି 10ଟା 11ଟା ପରେ ଫୋନ୍ କରନ୍ତୁନି। 6ଟା 7ଟା ଭିତରେ, 8ଟା ଭିତରେ ଯାଇ ଫୋନ୍ କରିପାରିବେ। ଆସିକି ସବୁ ଜିନିଷ ବୁଝିକି ତାପରେ ଫାଇନାଲ୍ କରିକି ନେଇକି ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିବେ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ। ବେଲ୍ ଆଇକନ୍କୁ ଦବାନ୍ତୁ। ଆହୁରି ଜବରଦସ୍ତ ଭିଡ଼ିଓ ଆଗକୁ ଲାଇନ୍ ଅପ୍ରେ ଅଛି, ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଲିପୁ ଭାଇ ମୁଁ ରହିଲୁ ସିଓର ବାଇ କାର୍ସ ତରଫରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।